ଆଜି ଦେଖିବା ପରିମିତି 5ର ବି 26ରୁ 31, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବି ପଡ଼ିପାରେ। ଆଉ ଆମେ ଆଉ କେମିତି ଗୋଟେ ସଲ୍ଭ କରିବା ଇଜି ୱେରେ। ହେଲା, ଦେଖ, 26 ନମ୍ବର କୋଶ୍ଚିନ୍ ଅଛି ପିଲାମାନେ। 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ତିନିଟି ବୃତ୍ତ ପରସ୍ପରକୁ ସ୍ପର୍ଶ କରନ୍ତି। ବୃତ୍ତମାନଙ୍କ ବହିସ୍ଥ ବା ସେମାନଙ୍କର ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ଦଶମିକର ଦୁଇ ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କର। ହେଲା, ପ୍ରଥମେ କୋଶ୍ଚିନ୍ଟାକୁ ବୁଝିବା ଯେ କ'ଣ ସେ କହିଛି। ତମେ ଦେଖ, ତିନିଟା ବୃତ୍ତ ସେ କହିଛି। ହେଲା, ଫାଷ୍ଟ ବୁଝିବା ଚେଷ୍ଟା କର। ତିନିଟା ବୃତ୍ତ ପରସ୍ପରକୁ କ'ଣ କରନ୍ତି କି ସ୍ପର୍ଶ କରନ୍ତି ବୋଲେ ଏମିତି ଗୋଟେ ସ୍ପର୍ଶ ବୃତ୍ତ ହେଲା। ଦେଖେ, କିନ୍ତୁ ଛେଦ କରିବେନି, ସ୍ପର୍ଶ କରିବେ। ସେକେଣ୍ଡଟା ସ୍ପର୍ଶ କଲା, ତାପରେ ଥାର୍ଡ଼ଟା ସ୍ପର୍ଶ କଲା। ହଁ, ସେମିତି ସ୍ପର୍ଶ ହେଇକିନା ତିନିଟା। ହେଠି ଦେଖ, ଏଠି ବୃତ୍ତ ଅଛି କି ନାହିଁ? ଏମିତି ତିନିଟା ବୃତ୍ତ ପରସ୍ପରକୁ ସ୍ପର୍ଶ କରନ୍ତି। ପରିମିତି କରିବା ଆଗରୁ ତା ସାଇଡ଼ରେ ଗୋଟେ କ'ଣ କି ଡ୍ରଇଂଟା କରିଦେବାଟା ଭଲ। ହେଲେ ସେମାନଙ୍କର ବ୍ୟାସାର୍ଦ୍ଧ ମାନେ କେତେ ସେ କହିছে? 7 ସେଣ୍ଟିମିଟର। ହଉ, ତୁମକୁ ଫାଷ୍ଟ ମୁଁ କରିକି ଦେଖେଇ ଦଉଛି କେମିତି ବ୍ୟାସାର୍ଦ୍ଧ। ଆର କେନ୍ଦ୍ର ନେଇଛ ଓ, ହେଲା, ତାର କେନ୍ଦ୍ର ନେଇଛ ଏମ୍, ଆର ନେଇଛ ପି। ତ କେମିତି କେମିତି ହବ ବ୍ୟାସାର୍ଦ୍ଧ ମାନେ? ହଁ, ଗୋଟେ ଏଇଟା ହେଇଗଲା, ଏଇଟା ଗୋଟେ ବ୍ୟାସାର୍ଦ୍ଧ ହେଇଗଲା। ସେମିତି ଆଉ କୋଉଟା ଗୋଟେ ବ୍ୟାସାର୍ଦ୍ଧ ହବ କୁହ ତ? ଏମ୍ ଅଛି, ଏଇଟା ଗୋଟେ ବ୍ୟାସାର୍ଦ୍ଧ ହେଇଯିବ। ହେଲା, ଆଉ ଗୋଟେ କ'ଣ ବ୍ୟାସାର୍ଦ୍ଧ ହେଇଯିବ? ପି ରୁ ଗୋଟେ ବ୍ୟାସାର୍ଦ୍ଧ। ତ ତିନିଟା ବୃତ୍ତର ତିନିଟା ବ୍ୟାସାର୍ଦ୍ଧ ହେଇଗଲା। ଯେମିତି ପ୍ରଥମ ବୃତ୍ତର ଓ ରୁ ଏତିକି, ଦ୍ୱିତୀୟ ବୃତ୍ତର ଏମ୍ ରୁ ଏତିକି, ତୃତୀୟ ବୃତ୍ତର ପି ରୁ ଏତିକି। କେନ୍ଦ୍ରରୁ ବ୍ୟାସାର୍ଦ୍ଧ ଯାଇଥିବ କି ନାଇଁ? ହଁ, ତ କେତେ କେତେ ସେଣ୍ଟିମିଟର? 7 7। ହେଲା, ଏଠି ଆମେ ଗୋଟେ ବଢ଼ିଆ ଜିନିଷ ଗୋଟେ କରିବା। ଦେଖ, ମୁଁ ଓ ବିନ୍ଦୁରୁ ଆଉ ଗୋଟେ ବ୍ୟାସାର୍ଦ୍ଧ ଏମିତି କାଟିଦେବି, କାଟିଦେଲି। ପୁଣି ପି ବିନ୍ଦୁରୁ ଆଉ ଗୋଟେ ବ୍ୟାସାର୍ଦ୍ଧ କାଟିଦେବି, ତ ଦୁଇଟା ମିଶିଗଲେ। ସେମ୍ ଏମ୍ ବିନ୍ଦୁରୁ ଆଉ ଗୋଟେ ବ୍ୟାସାର୍ଦ୍ଧ କାଟିଦେବି। ଏଇଟା ଗୋଟେ କ'ଣ ହେଇଗଲେ? ତ୍ରିଭୁଜ ହେଇଗଲେ। ଏବେ ଏଇ ଯୋଉ ବ୍ୟାସାର୍ଦ୍ଧ ମୁଁ କାଟିଲି, ଆର ଦୈର୍ଘ୍ୟ ବି କେତେ ହବ? 7। ଏଇ ଯୋଉ ବ୍ୟାସାର୍ଦ୍ଧ କାଟିଲି, ଆ ଦୈର୍ଘ୍ୟ କେତେ ହବ? 7। ହେଲା, କାହିଁକି? ବ୍ୟାସାର୍ଦ୍ଧ ଜାଗାର ଦୈର୍ଘ୍ୟ ସମାନ। ସେମିତି ଏଇ ଯୋଉ ବ୍ୟାସାର୍ଦ୍ଧ କାଟିଲି କେତେ ହବ? 7। ଏଇଠୁ ଏଠିକି ବି 7। ହେଲା, ଏବେ ମତେ ଗୋଟେ କଥା କୁହ ତ, ଏଇଟା ଗୋଟେ ତ୍ରିଭୁଜ ହେଲା। ଦେଖ, ସେମ୍ ଡ୍ରଇଂଟା ଏଠି ବି ହେଇଛି। ହେଲା, 7 7 7 7 7 7। କାହିଁକି ସବୁ ଜାଗା 7 ଅଛି? ଯେହେତୁ ସବୁ ଜାଗା ଗୋଟେ ଗୋଟେ ବ୍ୟାସାର୍ଦ୍ଧ ଯାକ, ସବୁ ଜାଗା ଗୋଟେ ଗୋଟେ କ'ଣ ବ୍ୟାସାର୍ଦ୍ଧ। ଏବେ ଏଇଟା ଗୋଟେ ତ୍ରିଭୁଜ ଭଳିଆ ଦିଶିଲା, PMO। ତ ଧାରା କେମିତି ଲେଖିବ? 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ତିନିଟି ବୃତ୍ତ ପରସ୍ପରକୁ ସ୍ପର୍ଶ କରୁଛି। ପ୍ରତ୍ୟେକର ବ୍ୟାସାର୍ଦ୍ଧ କେତେ? 7 ସେଣ୍ଟିମିଟର। ପ୍ରଶ୍ନରେ ତ ଦେଇଛି। ଏବେ ଯୋଉ ତ୍ରିଭୁଜ ବାହାରିଲା PMO, କି ତ୍ରିଭୁଜ? PMO ତ୍ରିଭୁଜରେ OM କେତେ ଦେଇଛି? କିଛି ଦେଇନାହିଁ। ମାତ୍ର ଏଇଠୁ ଏତିକି କେତେ? 7। ଏଇଠୁ ଏତିକି 7। 7 7 ମିଶିଲେ କେତେ? 14। ସେମିତି OP କେତେ? ଏଇଠୁ ଏତିକି 7, ଏଇଠୁ ଏତିକି 7। ଦୁଇଟା 7 ଅଛି କି ନାହିଁ ରେ ଏ ବାହୁରେ? ତ ଦୁଇଟା 7 ମିଶିଲେ କେତେ? 14। ସେମ୍ ଏଇଠି ବି ଦୁଇଟା 7 ଅଛି, ଏଠି ଗୋଟେ 7, ଏଠି ଗୋଟେ 7। ତ ପୁରା ବାହୁଟା 7 7 ମିଶିଲେ କେତେ? 14। ଏଇଟା ଗୋଟେ କି ତ୍ରିଭୁଜ ହେଇଗଲା? ତ୍ରିଭୁଜ POM ଏକ ସମବାହୁ ତ୍ରିଭୁଜ ହେଇଗଲା। କି ତ୍ରିଭୁଜ ହେଇଗଲା? ସମବାହୁ ତ୍ରିଭୁଜ। ଆଉ ପ୍ରତ୍ୟେକ କୋଣ ଆର କେତେ ଡିଗ୍ରୀ ହବ? 60 ଡିଗ୍ରୀ ହବ କି ନାହିଁ? ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ କେତେ ଡିଗ୍ରୀ ହେଲା? 60 ଡିଗ୍ରୀ ହେଇଗଲା। ଏଇଟା ଆମର ଡ୍ରଇଂ ହେଇଗଲା। ଏତିକି ଆମେ ପହଞ୍ଚିଗଲୁ। ଏବେ ଆମକୁ କାଢ଼ିବା କ'ଣ ଦେଇଛି ଭଲକି ବୁଝ। ଯୋଉ ତିନିଟା ବୃତ୍ତ ପରସ୍ପରକୁ ସ୍ପର୍ଶ କଲା, ହେଲା, ଦେଖ, ରଫ୍ ଚିତ୍ରରେ ଦେଖେଇ ଦଉଛି। ଏ ଯୋଉ ତିନିଟା ବୃତ୍ତ ପରସ୍ପରକୁ ସ୍ପର୍ଶ କଲେ, କଲାର ଇଏ ଗୋଟେ କ୍ଷେତ୍ର ବାହାରିଲା କି ନାହିଁ ଭିତରେ, ତାର କ୍ଷେତ୍ରଫଳ ସେ କାଢ଼ିବାକୁ ଦେଇଛି। ଏଇଠି ବି ମୁଁ ଦେଖ ସେଟ୍ କରୁଛି। ସେ କେମିତି ବାହାରିବ ଦେଖ ତ। ତ୍ରିଭୁଜ ଭିତରେ ତିନିଟା ତମକୁ ଇଏ ଦିଶୁଛି କି ନାହିଁ? କ'ଣ? ବୃତ୍ତ କଳା ମତେ ଦିଶୁଛି ଏଠି ଓ କେନ୍ଦ୍ର, ଆଉ ଏଇଟା ଏମିତି ହେଇକିନା ବୃତ୍ତ କଳା ଦିଶୁଛି। ସେମ୍ ଏଇଠି ବି ଗୋଟେ ବୃତ୍ତ କଳା ଦିଶୁଛି, ଏଇଠି ବି ଗୋଟେ ବୃତ୍ତ କଳା ଦିଶୁଛି। ତିନିଟା ବୃତ୍ତ କଳା ହେଇଗଲା। ଆମେ କ'ଣ କରିବା? ପୁରା ବଡ଼ ତ୍ରିଭୁଜରୁ ତିନିଟା ଯୋଉ ବୃତ୍ତ କଳା ଆମକୁ ଦିଶୁଛି, ତାକୁ ଯଦି ମାଇନସ୍ କରିଦେବା ବୋଲେ କେମିତି ଥିବ? ବା ମୋ କହିବା ଅର୍ଥ, ଏଇ ଯେଉଁ ପୁରା ବଡ଼ ତ୍ରିଭୁଜ ଅଛି, ତାହିଁରୁ ଇ ବୃତ୍ତକଳାଟା ଦେଖ ଲୁଚାଇ ଦେଲି, ତାପରେ ଇ ବୃତ୍ତକଳା ଲୁଚାଇ ଦେଲି। ବର୍ତ୍ତମାନ ଇ ବୃତ୍ତକଳାଟା ଲୁଚେଇ ଦେଲି, ମୋତେ କ'ଣ ଦିଶୁଛି? ଖାଲି ସେ ଯେଉଁ ମୁଁ ସେଡ୍ କରିଛି ସେ ଅଂଶଟା ଦିଶୁଛି କି ନାହିଁ? ହଁ, ଯାହାର କ୍ଷେତ୍ରଫଳ ଆମକୁ ଦରକାର ସେଇଟା ଦିଶୁଛି। ଯେତେବେଳେ ତିନିଟା ବୃତ୍ତକଳାକୁ ଲୁଚେଇ ଦେଉଛି ମୁଁ ତ୍ରିଭୁଜ ଭିତରୁ, ହେଲେ ଆମେ କ'ଣ କରିବା? ତ୍ରିଭୁଜର କ୍ଷେତ୍ରଫଳ କାଢ଼ିକି, ପୁରା ତ୍ରିଭୁଜର କ୍ଷେତ୍ରଫଳ କାଢ଼ିକି ଯେଉଁ ତିନିଟି ବୃତ୍ତକଳା ଅଛି ତାକୁ ମାଇନସ୍ କରିଦେବା। କେତେଟା ବୃତ୍ତକଳା? ତିନିଟା। କାହିଁକି ତିନିଟାକୁ ଲୁଚେଇଲେ ଏଇଟା ଦିଶୁଛି କି ନାହିଁ ଭିତରଟା? ଓକେ, କେମିତି କରିବା ଦେଖ। ତିନିଟି ବୃତ୍ତ ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? POM ତ୍ରିଭୁଜ ବୋଲେ ବଡ଼ ତ୍ରିଭୁଜର କ୍ଷେତ୍ରଫଳ ମାଇନସ୍ 3 ଇଣ୍ଟୁ ଆବଦ୍ଧ ବୃତ୍ତକଳା। ଗୋଟେ ବୃତ୍ତକଳାର କ୍ଷେତ୍ରଫଳ କାଢ଼ିକି ଇଣ୍ଟୁ 3 କରିଦେବ, ହେଲା। ଚାଲ POM ତ୍ରିଭୁଜର କ୍ଷେତ୍ରଫଳ କାଢ଼ିବା। ଯେହେତୁ POM ଏକ ସମବାହୁ ତ୍ରିଭୁଜ, କ୍ଷେତ୍ରଫଳର ସୂତ୍ର କ'ଣ ହେବ? √3/4 ଇଣ୍ଟୁ ବାହୁ ସ୍କୋୟାର। ତ √3/4 ଇଣ୍ଟୁ 14ର ସ୍କୋୟାର। ଏଠି 14ର ସ୍କୋୟାର କାଢ଼ିବାଟା ଯାହା, 14 ଇଣ୍ଟୁ 14 ଲେଖିଦେବାଟା ତାହା। ଦେଖ, କାଟାକାଟି ହେଇଛି। 4, 2 2 ଗୁଣେ 4, 2 ସତା 14। ତାପରେ ଆଉ ଥରେ 2 1 2, 2 ସତା 14, 7 ସତା 49 √3। କେତେ ଆସିଲା? 49 √3 ପଳେଇ ଆସିଲା। ଏବେ ଆସିଛି 49 √3। ହେଲେ √3 ଜାଗାରେ ତମକୁ କ'ଣ ଦେଇଛି? 1.732। ହେଲେ 49 ଇଣ୍ଟୁ 1.732। ଆକୁ ଦେଖିକିନା କ'ଣ ବହୁତ ପିଲାମାନେ କନଫ୍ୟୁଜ୍ ହୁଅନ୍ତି ଯେ ଦଶମିକ ଅଛି, ଆମେ କେମିତି ଗୁଣିବୁ ଏସବୁ ଯାକ। ଆରେ, କିଛି କଷ୍ଟ ନାହିଁ। ତମେ କ'ଣ କର, ଦୁଇଟା ଯଦି ଅଛି ସେମିତି ଗୁଣନ, ଦଶମିକକୁ ଉଠେଇକିନା ଗୁଣନ କରିଦିଅ। କିନ୍ତୁ ଦେଖ, ଏଠି ମୁଁ ଦଶମିକକୁ ଉଠେଇକିନା ଗୁଣନ କରିଦେଲି। ମୁଁ 49କୁ 1732ରେ ଗୁଣନ କଲି। 49କୁ 1732ରେ ଗୁଣନ କଲି, ମୋର କେତେ ଆସିଲା? ଏ ଯାକ ମୁଁ ରଫ୍ କରୁଛି, ତମେ ରଫ୍ ଇଏରେ ପଛକାନି କରିବ, ଏଇ ସାଇଡ଼୍ ସାଇଡ଼୍ରେ କରିବନି। କେତେ ଆସିବ? 84868 ଆସିବ। ଏ ଦୁଇଟାକୁ ଗୁଣିଲେ ଦଶମିକକୁ ଉଠେଇକି। ଏବେ ଦେଖ, କେତେଟା ସଂଖ୍ୟା ଆଗରୁ ଦଶମିକ ଅଛି? 1, 2, 3। ତ ମୁଁ ବି 1, 2, 3, ତିନିଟା ସଂଖ୍ୟା ଆଗରୁ ଦଶମିକ ପକେଇଦେବି। ହେଇଗଲା କି ନାହିଁ? ସହଜ। ତ୍ରିଭୁଜର କ୍ଷେତ୍ରଫଳ ବାହାରି ପଡ଼ିଲା। ଏବେ ବୃତ୍ତକଳାର କ୍ଷେତ୍ରଫଳ କାଢ଼ିବା। କାହାର କ୍ଷେତ୍ରଫଳ କାଢ଼ିବା? ବୃତ୍ତକଳାର। ବର୍ତ୍ତମାନ ଗୋଟିଏ ବୃତ୍ତକଳାର କ୍ଷେତ୍ରଫଳ ଅଛି, ସୂତ୍ର କ'ଣ? Theta by 360 degree into pi r square. Theta ବୋଲେ କେତେ? 60 ଡିଗ୍ରୀ। କାହିଁକି ଦେଖ ତ, କେନ୍ଦ୍ରସ୍ଥ କୋଣ ଯାକ ସବୁର କେତେ ଅଛି? ଭଲକି ଦେଖ, 60, 60, 60 ଅଛି କି ନାହିଁ? ସମବାହୁ ତ୍ରିଭୁଜ ତ 60 ବାଇ 360, ପାଇକୁ ପାଇ ଆର୍ ସ୍କୋୟାର। ଏବେ 60 ବାଇ 360, ଏଠି ପାଇ ଜାଗାରେ 3.14 ଦେଇଛି ଆମକୁ, ଆମେ 22 ବାଇ 7 ପକେଇଲେ ହେବନି। ତାପରେ ଆର୍ କେତେ? 14 ହେଲା। ଆର୍ 14 କି ନାହିଁ? ଆର୍ କାହିଁକି 14 ହବ? ଆରଟା 7 ହବ। ଆରଟା କେତେ ହବ ପିଲାମାନେ? ଏଠି ଚୁଛାକୁ 14 ପକାଇଛି, ଆରଟା ହବ 7। ଓକେ, ରୁହ। କାହିଁକି ଦେଖ, ବୃତ୍ତକଳାର ବ୍ୟାସାର୍ଦ୍ଧ କେତେ ଏଠି? 7। 7 ହେଉଛି କି ନାଇଁ? ତ ଆର୍ କେତେ ହବ ଏଠି? ଆର୍ ସ୍କୋୟାର ବୋଲେ 7 ଇଣ୍ଟୁ 7। ଟିକେ କାଟାକାଟି ହେଇଗଲା। ହଁ, 60 ବାଇ 360 ଇଣ୍ଟୁ 3.14, ପାଇ ଜାଗାରେ ଆର୍ ସ୍କୋୟାର, ଆର୍ ମାନେ 7 ଇଣ୍ଟୁ 7। ଆକୁ ଟିକେ ଭଲିକି ସଲ୍ଭ କରିବା, ହେଲା। ଦେଖ, ମୁଁ ସଲ୍ଭ କରୁଛି। 60 ବାଇ 360 into 3.14 into 7 into 7। Okay, fine. ଚାଲ କରିବାକୁ। ଦେଖ, 0 0 କଟିଯିବ, 0 0, 6 1 6 6 ହେଲା। ଏବେ କେତେ ବଳିଗଲା? 7 ଇଣ୍ଟୁ 7 ଇଣ୍ଟୁ 3.14 ବାଇ କେତେ? 6। ବାଇ କେତେ? 6। ଠିକ ହେ। ଏବେ 7 ଇଣ୍ଟୁ 7, ଏବେ 3 1 4 ହେଲା। ଦଶମିକଟା ଉଠେଇକିନା ମୁଁ କ'ଣ ଲେଖିଦେଲି? 3 1 4, ତଳେ 6।
ଯେହେତୁ ଦଶମିକ ପରେ ଦୁଇଟା ଶୂନ ଅଛି, ଦଶମିକ ପରେ ଦୁଇଟା ଶୂନ ଅଛି, ଏ ଦୁଇଟା ସଂଖ୍ୟା ଅଛି, ତ ମୁଁ ତଳେ କେତେଟା ସଂଖ୍ୟା ପକେଇଦେବି? ଦୁଇଟା ଶୂନ ପକେଇଦେବି। ଯଦି ଏଠି ଦଶମିକ ପରେ ତିନିଟା ସଂଖ୍ୟା ଥାନ୍ତା ବୋଲେ ତଳେ ତିନିଟା ଶୂନ ପକେଇଥାନ୍ତା। ହେଇଗଲା। ଏବେ ଆମେ କ'ଣ କରିବା? 49 ଇଣ୍ଟୁ 314 ବାଇ 600 କରିବା। ହେଲା। ଦେଖ, ତୁମକୁ 27 ନମ୍ବର କୋଶ୍ଚିନ୍ ଦେଇଛି। ଅନ୍ତର୍ବ୍ୟାସାର୍ଦ୍ଧ 12 ସେଣ୍ଟିମିଟର ଓ ବହିର୍ବ୍ୟାସାର୍ଦ୍ଧ 13 ସେଣ୍ଟିମିଟର ହୋଇଥିବା ବଳୟର କ୍ଷେତ୍ରଫଳ ଗୋଟେ ବୃତ୍ତର କ୍ଷେତ୍ରଫଳ ସହ ସମାନ ହେଲେ ବୃତ୍ତଟିର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର ବୋଲି ସେ କହିଛି। ହେଲା, ଫାର୍ଷ୍ଟ ଆମେ ଆ ପାଇଁ ଗୋଟେ ଚିତ୍ରଟା କରିବା। ହେଲା, ଦେଖ ଚିତ୍ରଟା କେମିତି ହବ? ଏମିତି ହବ। ସିଏ କ'ଣ କହିଛି ପିଲାମାନେ କୋଶ୍ଚିନ୍ରେ? ଏମିତି ଗୋଟେ ବଳୟ ଅଛି। ବଳୟ ମାନେ କ'ଣ? ଦୁଇଟା ବୃତ୍ତ, ଗୋଟେ କେନ୍ଦ୍ରିକ ହେଇଥିବ, ଗୋଟେ ଏମିତି ଗୋଟେ କେନ୍ଦ୍ରରୁ ଦୁଇଟା ବୃତ୍ତ ବାହାରିଥିବ, ମାନେ ତାକୁ କ'ଣ କୁହାଯାଏ? ବଳୟ ବୋଲି କୁହାଯାଏ। ଦେଖ, ବଳୟଟା ଦିଶିଲା। ତ ଯୋଉ ଛୋଟ ବଳୟ ଅଛି ତାକୁ ଅନ୍ତର୍ବ୍ୟାସାର୍ଦ୍ଧ ବା ଅନ୍ତର୍ବଳୟ ବୋଲି କହିବେ। ତାର ବ୍ୟାସାର୍ଦ୍ଧଟାକୁ ଅନ୍ତର୍ବ୍ୟାସାର୍ଦ୍ଧ। ବଡ଼ ବଳୟ ଅଛି, ତାର ବ୍ୟାସାର୍ଦ୍ଧଟାକୁ ବହିର୍ବ୍ୟାସାର୍ଦ୍ଧ ବୋଲି କହିବେ। ହେଲା, ଏବେ ସିଏ କ'ଣ କହିଛି କୋଶ୍ଚିନ୍ରେ? ଗୋଟେ ଅନ୍ତର୍ବ୍ୟାସାର୍ଦ୍ଧ ଆଉ ବହିର୍ବ୍ୟାସାର୍ଦ୍ଧ ଥିବା ଏଇଟା ଗୋଟେ ବଳୟ, ଆର କ୍ଷେତ୍ରଫଳ ପୁଣି ଆହୁରି ଗୋଟେ ଏମିତି ଗୋଟେ ବୃତ୍ତର କ୍ଷେତ୍ରଫଳ ସାଙ୍ଗରେ ସମାନ ହେଲା। ବୋଲେ ବଳୟର କ୍ଷେତ୍ରଫଳ ଗୋଟେ ଅନ୍ୟ ଏକ ବୃତ୍ତର କ୍ଷେତ୍ରଫଳ ସାଙ୍ଗରେ ସମାନ ହେଲେ ବୁଝା ପଡ଼ିଲା। ହେଲେ ଯୋଉ ଯାହାର କ୍ଷେତ୍ରଫଳ ସାଙ୍ଗେ ସମାନ ତାର ବ୍ୟାସାର୍ଦ୍ଧ କେତେ ଆମେ ଜାଣିନୁ, କାଢ଼ିବା। ପ୍ରଥମେ ଧାରା ଲେଖିଦେବା ଯେ ଗୋଟେ ବଳୟର ଅନ୍ତର୍ବ୍ୟାସାର୍ଦ୍ଧ ମାନେ ସ୍ମଲ୍ ଆର୍ କେତେ? 12 ସେଣ୍ଟିମିଟର। ବହିର୍ବ୍ୟାସାର୍ଦ୍ଧ ମାନେ କ'ଣ? କ୍ୟାପିଟାଲ ଆର୍ 13 ସେଣ୍ଟିମିଟର। ହେଲେ ବଳୟର କ୍ଷେତ୍ରଫଳର ସୂତ୍ର କ'ଣ? Pi whole into capital R square minus small r square. Simple କଥା। ବଳୟ ମାନେ ପିଲାମାନେ ଏଇ ଭିତରଟା, ବଳୟର କ୍ଷେତ୍ରଫଳ ବୋଲେ କ'ଣ? ଏଇ ଭିତର ଜିନିଷଟା। ତ ଦେଖ, ଏଇ ଯୋଉ ବଡ଼ ବୃତ୍ତଟା ଅଛି, ତାର ଯଦି ମୁଁ ଛୋଟ ବୃତ୍ତଟା ମାଇନସ୍ କରିଦେଲି ବା ଲିଭେଇ ଦେଲି ବୋଲେ କ'ଣ ଖାଲି ମୋତେ ବଳୟଟା ଦିଶୁଛି କି ନାହିଁ? ଦେଖ ତ, ଖାଲି ବଳୟ ଦିଶୁଛି, ଯୋଉଟା ମୁଁ ସେଟ୍ କଲି ସେଟା ଦିଶୁଛି କି ନାହିଁ? ତ ବଡ଼ ବୃତ୍ତର କ୍ଷେତ୍ରଫଳ କ'ଣ? ପାଇ ଆର୍ ସ୍କୋୟାର। ଛୋଟ ବୃତ୍ତର କ'ଣ? Minus pi small r square. ତ ଦୁଇଟା ଯାକ ମାଇନସ୍ କରିଦେବି, ତ ମୋର ବଳୟ ପଳେଇ ଆସିବ। ଏବେ ଦେଖ, ଏଠି ପାଇ ଅଛି, ଏଠି ପାଇ ଅଛି, ତ ପାଇଟା ଏଠି ବାହାରି ପଡ଼ିଲା କମନ୍, ଭିତରେ capital R square minus small r square, ଏମିତି ସୂତ୍ରଟା ଆସିଛି। ତ ମୁଁ ଏଠି ସୂତ୍ରଟା ପକେଇଲି, ବଳୟର କ୍ଷେତ୍ରଫଳର ସୂତ୍ର। ଏବେ ପାଇ ଜାଗାରେ କେତେ ପକେଇବା? 22 ବାଇ 7। ଏବେ କ୍ୟାପିଟାଲ ଆର୍ ଜାଗାରେ କେତେ ଦେଇଛି? 13, 13ର ସ୍କୋୟାର। ସ୍ମଲ୍ ଆର୍ ଜାଗାରେ 12, 12ର ସ୍କୋୟାର ପକାଇଗଲା। ଏବେ ଦେଖ ପିଲାମାନେ, ଏଇଟା ତମେ କେମିତି ସଲ୍ଭ କରୁଛ ତମର ଉପରେ ଡିପେଣ୍ଡ ହେଲା। ତମେ ସହଜ କରି କରୁଛ ନା କଷ୍ଟ କରି କରୁଛ। ସେଠି ଦେଖ, 13ର ସ୍କୋୟାର ମାଇନସ୍ 12ର ସ୍କୋୟାର ଦେଇଛି ବୋଲେ ଏଇଟା କି ସୂତ୍ରରେ ହେଉଛି? A square minus b square କି ନାହିଁ? ଆମେ ଗୋଟେ ପଢ଼ିଛେ ନାଇନ୍ଥ କ୍ଲାସ୍ରେ, ଏଇଥ୍ କ୍ଲାସ୍ରେ। ହଁ, ତ ଆର ସୂତ୍ର କ'ଣ? A plus b into a minus b। ସେମିତି ଏଇଟା ବି ସେ a square minus b square ଫର୍ମରେ ନାହିଁ? ଦେଖ, 13ର ସ୍କୋୟାର, ଏ ଜାଗାରେ 13, ବି ଜାଗାରେ 12। ତ ମୁଁ ଆକୁ ବି ଏ ପ୍ଲସ୍ ବି ବୋଲେ 13 ପ୍ଲସ୍ 12 ଇଣ୍ଟୁ 13 ମାଇନସ୍ 12 କରିପାରିବି। ତାହେଲେ 13 12 ମିଶିଲେ କେତେ? 25। 13 ମାଇନସ୍ 12 1। ଡାଇରେକ୍ଟ ବାହାରି ପଡ଼ିଲା କି ନାହିଁ 25? ନାଇଁ, ଯେଉଁମାନେ ନର୍ମାଲି କରିବାକୁ ଚାହୁଁଛ ବୋଲେ 13 ସ୍କୋୟାର କାଢ଼ିବ 169, 12ର ସ୍କୋୟାର କାଢ଼ିବ 144। ସ୍କୋୟାର କାଢ଼ିଲା ବେଳେ ଭୁଲ ବି ହେଇପାରେ, 25 ମାଇନସ୍ କରିଦେଲେ ସେ ଗୋଟେ କଥା କି ନାହିଁ? ଟିକେ ଟ୍ରିକ୍ ଆପ୍ଲାଏ କର, ହେଲା। ଯାହା ପଢ଼ିଛ ତାକୁ ଆପ୍ଲାଏ କରିବାକୁ ଟ୍ରାଏ କର। ଏଠି ସେମିତି କ'ଣ 13 ସ୍କୋୟାର ମାଇନସ୍ 12 ସ୍କୋୟାରକୁ ମୁଁ ସୂତ୍ର ପ୍ରୟୋଗ କରି କାଢ଼ିଛି। ତମେ ଏମିତି ଡାଇରେକ୍ଟ ଫେଡ଼ିକି ବି କାଢ଼ିପାରିବ, ହେଲା। 13 ସ୍କୋୟାର ବୋଲେ 169, 12ର ସ୍କୋୟାର ମାନେ 144। 12ର ସ୍କୋୟାର ମାନେ 12କୁ ଦୁଇଥର ଗୁଣିବାଟା, 13ର ସ୍କୋୟାର ମାନେ 13କୁ ଦୁଇଥର ଗୁଣିବାଟା, ହେଲା। ତ ସେ ଦୁଇଟା ଫେଡ଼ିଲେ 25 ଆସିବ। ତ ମୋର କ'ଣ ଫାଇନାଲି 25 ଇଣ୍ଟୁ 1 25 ପଳେଇ ଆସିଲା। ଏବେ ଆକୁ କିଛି ଗୁଣାଗୁଣି କରିବା ଦରକାର ନାହିଁ। ଏଇଟା ହେଲା ତୁମର ବଳୟର କ୍ଷେତ୍ରଫଳ, ହେଲା। ଆକୁ ଏମିତି ହିଁ ରଖ, କାହିଁକି କହୁଛ ତମେ ପରେ ବୁଝିପାରିବ। ଏବେ ଅନ୍ୟ ବୃତ୍ତର ବ୍ୟାସାର୍ଦ୍ଧ, ଆଉ ଗୋଟେ ବୃତ୍ତ ନେଇଛୁ ଆମେ, ତାକୁ ଆର୍ ଡେସ୍ ବୋଲି ନେଇଗଲି। କ୍ଷେତ୍ର।
ଫଳ, ପରିଧି ନାହିଁ, କ୍ଷେତ୍ରଫଳ। କି ଫଳ? କ୍ଷେତ୍ରଫଳ କ'ଣ? ପାଇ ଆର୍ ଡେସ୍ର ସ୍କୋୟାର। ତ ପାଇ ଜାଗାରେ କେତେ ପଡ଼ିବ? 22 ବାଇ 7 ଇଣ୍ଟୁ ଆର୍ ଡେସ୍ର ସ୍କୋୟାର। ବର୍ତ୍ତମାନ ପ୍ରଶ୍ନାନୁସାରେ ଆମର କ'ଣ ଦେଲା ଯେ ବଳୟର କ୍ଷେତ୍ରଫଳ ସେ ଅନ୍ୟ ଏକ ବୃତ୍ତର କ୍ଷେତ୍ରଫଳ ସାଙ୍ଗେ ସମାନ ହେଉଛି ବୋଲି ଦେଲା। ପ୍ରଶ୍ନରେ ସେଇଟା ହିଁ ଦେଇଛି କି ନାହିଁ? ଦେଖ, ଅନ୍ତର୍ବ୍ୟାସାର୍ଦ୍ଧ ଏତିକି, ବହିର୍ବ୍ୟାସାର୍ଦ୍ଧ ଏତିକି ଥିବା ଗୋଟେ ବଳୟର କ୍ଷେତ୍ରଫଳ ଅନ୍ୟ ଗୋଟେ ବୃତ୍ତର କ୍ଷେତ୍ରଫଳ ସହ ସମାନ ବୋଲି କହିଛି 27 ନମ୍ବର କୋଶ୍ଚିନ୍ରେ। ତ ଆମେ ପ୍ରଶ୍ନାନୁସାରେ ସେ ଦୁଇଟାକୁ ସମାନ କଲେ, ବଳୟର କ୍ଷେତ୍ରଫଳ ଯାହା, ବୃତ୍ତର କ୍ଷେତ୍ରଫଳ ତାହା। ଦେଖ ତ, ଏବେ ଏଠି ବଳୟର କ୍ଷେତ୍ରଫଳରେ କେତେ ଥିଲା? 22 ବାଇ 7 ଇଣ୍ଟୁ 25 ପକେଇଛି। ବୃତ୍ତର କ୍ଷେତ୍ରଫଳରେ କେତେ ଆସିଥିଲା? 22 ବାଇ 7 ଇଣ୍ଟୁ ଆର୍ ଡେସ୍ ସ୍କୋୟାର ପକାଇଛି। ଏବେ ଦେଖ, ଏଇ 22 ବାଇ 7, 22 ବାଇ 7 ଡାଇରେକ୍ଟ କଟିଗଲା କି ନାହିଁ? ସମୀକରଣରେ ଅଛି, ସମୀକରଣରେ ଯେଉଁଟା ସମାନ ସମାନ ଜିନିଷ ଥିବ, ସେଇଟା ଡାଇରେକ୍ଟ ତମେ କଟେଇ ପାରିବ, ଡାଇରେକ୍ଟ ତମେ କଟେଇ ପାରିବ, କିଛି ଅସୁବିଧା ପାଇଁ ନାହିଁ। ଦେଖ, କଟିଗଲା କି ନାହିଁ? ତମେ ଯଦି ଏଠୁ ଗୁଣାଗୁଣି କ'ଣ କରିଥାନ୍ତ, ତ ଏଇ 22 ବାଇ 7, 22 ବାଇ ଡାଇରେକ୍ଟ କରିଥାନ୍ତା କି ନାଇଁ? ବର୍ତ୍ତମାନ ଆର୍ ଡେସ୍ର ସ୍କୋୟାର is equal କେତେ ଆସିଲା? 25 ଆସିଲା। କାହିଁକି? 22 ବାଇ 7, 22 ବାଇ 7 ତ କଟିଗଲା। ହେଲେ ଆର୍ ଡେସ୍ର ସ୍କୋୟାର is equal କେତେ ବଳିଲା? 25। ତ R dash square is equal to 25। ସ୍କୋୟାରଟା ସିଆଡ଼େ ଗଲେ ରୁଟ୍ ଓଭର ହେବ। ତ ହେଲା R dash is equal to plus or minus 5। ତ କେବେ ବି ପ୍ଲସ୍ ଅର୍ ମାଇନସ୍ 5 ଆସିଲା ବେଲେ 5 ବି, ମାଇନସ୍ 5 ବି, କିନ୍ତୁ ବ୍ୟାସାର୍ଦ୍ଧଟା ମାଇନସ୍ରେ କେବେ ବି ଆସିବ ନାହିଁ, ଅସମ୍ଭବ। ସେଇଟା ଗୋଟେ ଲେନ୍ଥଟା କେବେ ମାଇନସ୍ରେ ହେବ କି ନାଇଁ। ତ ଏଇଟା ଆମେ ପ୍ଲସ୍ 5 କାଢ଼ିଲେ, ମାନେ ଓନ୍ଲି ପ୍ଲସ୍ 5 ହିଁ ହେବ। ତ କେତେ ପଳେଇ ଆସିଲା ଅନ୍ୟ ବୃତ୍ତର ବ୍ୟାସାର୍ଦ୍ଧ? 5 ସେଣ୍ଟିମିଟର। ସେଇଟା ସେ ପଚାରିଛି। ତାହେଲେ ବୃତ୍ତଟିର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। କେତେ ଆସିଲା ଆମର? 5 ସେଣ୍ଟିମିଟର ଆସିଲା। ଓକେ, ଯଦି ଏ ଭିତରୁ କୋଉଟା ବୁଝା ପଡ଼ିଲା ନାହିଁ, କୋଉ ଟ୍ରିକ୍ ବୁଝା ପଡ଼ିଲା ନାହିଁ, ତ ମୋତେ କମେଣ୍ଟ ସେକ୍ସନରେ ଲେଖିକି ପଠେଇ ପାର। ଦେଖ, ତମକୁ 27 ନମ୍ବର କୋଶ୍ଚିନ୍ ଦେଇଛି। ଅନ୍ତର୍ବ୍ୟାସାର୍ଦ୍ଧ 12 ସେଣ୍ଟିମିଟର ଓ ବହିର୍ବ୍ୟାସାର୍ଦ୍ଧ 13 ସେଣ୍ଟିମିଟର ହୋଇଥିବା ବଳୟର କ୍ଷେତ୍ରଫଳ ଗୋଟେ ବୃତ୍ତର କ୍ଷେତ୍ରଫଳ ସହ ସମାନ ହେଲେ ବୃତ୍ତଟିର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର ବୋଲି ସେ କହିଛି। ହେଲା, ଫାର୍ଷ୍ଟ ଆମେ ଆ ପାଇଁ ଗୋଟେ ଚିତ୍ରଟା କରିବା। ହେଲା, ଦେଖ, ଚିତ୍ରଟା କେମିତି ହବ? ଏମିତି ହବ। ସିଏ କ'ଣ କହିଛି ପିଲାମାନେ କୋଶ୍ଚିନ୍ରେ? ଏମିତି ଗୋଟେ ବଳୟ ଅଛି। ବଳୟ ମାନେ କ'ଣ? ଦୁଇଟା ବୃତ୍ତ, ଗୋଟେ କେନ୍ଦ୍ରିକ ହେଇଥିବ, ଗୋଟେ ଏମିତି ଗୋଟେ କେନ୍ଦ୍ରରୁ ଦୁଇଟା ବୃତ୍ତ ବାହାରିଥିବ, ମାନେ ତାକୁ କ'ଣ କୁହାଯାଏ? ବଳୟ ବୋଲି କୁହାଯାଏ। ଦେଖ, ବଳୟଟା ଦିଶିଲା। ତ ଯୋଉ ଛୋଟ ବଳୟ ଅଛି, ତାକୁ ଅନ୍ତର୍ବ୍ୟାସାର୍ଦ୍ଧ ବା ଅନ୍ତବଳୟ ବୋଲି କହିବେ। ତାର ବ୍ୟାସାର୍ଦ୍ଧଟାକୁ ଅନ୍ତର୍ବ୍ୟାସାର୍ଦ୍ଧ। ବଡ଼ ବଳୟ ଅଛି, ତାର ବ୍ୟାସାର୍ଦ୍ଧଟାକୁ ବହିର୍ବ୍ୟାସାର୍ଦ୍ଧ ବୋଲି କହିବେ। ହେଲା, ଏବେ ସିଏ କ'ଣ କହିଛି କୋଶ୍ଚିନ୍ରେ? ଗୋଟେ ଅନ୍ତର୍ବ୍ୟାସାର୍ଦ୍ଧ ଆଉ ବହିର୍ବ୍ୟାସାର୍ଦ୍ଧ ଥିବା ଏଇଟା ଗୋଟେ ବଳୟ, ଆର କ୍ଷେତ୍ରଫଳ ପୁଣି ଆହୁରି ଗୋଟେ ଏମିତି ଗୋଟେ ବୃତ୍ତର କ୍ଷେତ୍ରଫଳ ସାଙ୍ଗରେ ସମାନ ହେଲା। ବୋଲେ ବଳୟର କ୍ଷେତ୍ରଫଳ ଗୋଟେ ଅନ୍ୟ ଏକ ବୃତ୍ତର କ୍ଷେତ୍ରଫଳ ସାଙ୍ଗରେ ସମାନ ହେଲେ ବୁଝା ପଡ଼ିଲା। ହେଲେ ଯୋଉ ଯାହାର କ୍ଷେତ୍ରଫଳ ସାଙ୍ଗେ ସମାନ, ତାର ବ୍ୟାସାର୍ଦ୍ଧ କେତେ ଆମେ ଜାଣିନୁ, କାଢ଼ିବା। ପ୍ରଥମେ ଧାରା ଲେଖିଦେବା ଯେ ଗୋଟେ ବଳୟର ଅନ୍ତର୍ବ୍ୟାସାର୍ଦ୍ଧ ମାନେ ସ୍ମଲ୍ ଆର୍ କେତେ? 12 ସେଣ୍ଟିମିଟର। ବହିର୍ବ୍ୟାସାର୍ଦ୍ଧ ମାନେ କ'ଣ? କ୍ୟାପିଟାଲ ଆର୍ 13 ସେଣ୍ଟିମିଟର। ହେଲେ ବଳୟର କ୍ଷେତ୍ରଫଳର ସୂତ୍ର କ'ଣ? Pi whole into capital R square minus small r square. Simple କଥା। ବଳୟ ମାନେ ପିଲାମାନେ ଏଇ ଭିତରଟା, ବଳୟର କ୍ଷେତ୍ରଫଳ ବୋଲେ କ'ଣ? ଏଇ ଭିତର ଜିନିଷଟା। ତ ଦେଖ, ଏଇ ଯେଉଁ ବଡ଼ ବୃତ୍ତଟା ଅଛି, ତାର ଯଦି ମୁଁ ଛୋଟ ବୃତ୍ତଟା ମାଇନସ୍ କରିଦେଲି ବା ଲିଭେଇ ଦେଲି ବୋଲେ କ'ଣ ଖାଲି ମୋତେ ବଳୟଟା ଦିଶୁଛି କି ନାହିଁ? ଦେଖ ତ, ଖାଲି ବଳୟ ଦିଶୁଛି, ଯେଉଁଟା ମୁଁ ସେଟ୍ କଲି ସେଟା ଦିଶୁଛି କି ନାହିଁ? ତ ବଡ଼ ବୃତ୍ତର କ୍ଷେତ୍ରଫଳ କ'ଣ? ପାଇ ଆର୍ ସ୍କୋୟାର। ଛୋଟ ବୃତ୍ତର କ'ଣ? Minus pi small r square. ତ ଦୁଇଟା ଯାକୁ ମାଇନସ୍ କରିଦେବି, ତ ମୋର ବଳୟ ପଳେଇ ଆସିବ। ଏବେ ଦେଖ, ଏଠି ପାଇ ଅଛି, ଏଠି ପାଇ ଅଛି, ତ ପାଇଟା ଏଠି ବାହାରି ପଡ଼ିଲା କମନ୍, ଭିତରେ capital R square minus small r square, ଏମିତି ସୂତ୍ରଟା ଆସିଛି। ତ ମୁଁ ଏଠି ସୂତ୍ରଟା ପକେଇଲି, ବଳୟର କ୍ଷେତ୍ରଫଳର ସୂତ୍ର। ଏବେ ପାଇ ଜାଗାରେ କେତେ ପକେଇବା? 22 ବାଇ 7। ଏବେ କ୍ୟାପିଟାଲ ଆର୍ ଜାଗାରେ କେତେ ଦେଇଛି? 13, 13ର ସ୍କୋୟାର। ସ୍ମଲ୍ ଆର୍ ଜାଗାରେ 12, 12ର ସ୍କୋୟାର ପକା ହେଇଗଲା। ଏବେ ଦେଖ ପିଲାମାନେ, ଏଇଟା ତମେ କେମିତି ସଲ୍ଭ କରୁଛ ତମର ଉପରେ ଡିପେଣ୍ଡ ହେଲା। ତମେ ସହଜ କରି କରୁଛ ନା କଷ୍ଟ କରି କରୁଛ। ସେଠି ଦେଖ, 13ର ସ୍କୋୟାର ମାଇନସ୍ 12ର ସ୍କୋୟାର ଦେଇଛି ବୋଲେ ଏଇଟା କି ସୂତ୍ରରେ ହେଉଛି? A square minus B square କି ନାହିଁ? ଆମେ ଗୋଟେ ପଢ଼ିଛେ ନାଇନ୍ଥ କ୍ଲାସ୍ରେ, ଏଇଥ୍ କ୍ଲାସ୍ରେ। ହଁ, ତ ଆର ସୂତ୍ର କ'ଣ? A plus B into A minus B। ସେମିତି ଏଇଟା ବି ସେ A square minus B square ଫର୍ମରେ ନାହିଁ? ଦେଖ, 13ର ସ୍କୋୟାର, ଏ ଜାଗାରେ 13, ବି ଜାଗାରେ 12। ତ ମୁଁ ଆକୁ ବି ଏ ପ୍ଲସ୍ ବି ବୋଲେ 13 ପ୍ଲସ୍ 12 ଇଣ୍ଟୁ 13 ମାଇନସ୍ 12 କରିପାରିବି। ତାହେଲେ 13 12 ମିଶିଲେ କେତେ? 25। 13 ମାଇନସ୍ 12 1। ଡାଇରେକ୍ଟ ବାହାରି ପଡ଼ିଲା କି ନାହିଁ 25? ନାଇଁ, ଯେଉଁମାନେ ନର୍ମାଲି କରିବାକୁ ଚାହୁଁଛ ବୋଲେ 13 ସ୍କୋୟାର କାଢ଼ିବ 169, 12ର ସ୍କୋୟାର କାଢ଼ିବ 144। ହଁ, ସ୍କୋୟାର କାଢ଼ିଲା ବେଳେ ଭୁଲ ବି ହେଇପାରେ, 25 ମାଇନସ୍ କରିଦେଲେ ସେ ଗୋଟେ କଥା କି ନାହିଁ? ଟିକେ ଟ୍ରିକ୍ ଆପ୍ଲାଏ କର, ହେଲା। ଯାହା ପଢ଼ିଛ ତାକୁ ଆପ୍ଲାଏ କରିବାକୁ ଟ୍ରାଏ କର। ଏଠି ସେମିତି କ'ଣ 13 ସ୍କୋୟାର ମାଇନସ୍ 12 ସ୍କୋୟାରକୁ ମୁଁ ସୂତ୍ର ପ୍ରୟୋଗ କରି କାଢ଼ିଛି। ତମେ ଏମିତି ଡାଇରେକ୍ଟ ଫେଡ଼ିକି ବି କାଢ଼ିପାରିବ, ହେଲା। 13 ସ୍କୋୟାର ବୋଲେ 169, 12ର ସ୍କୋୟାର ମାନେ 144। 12ର ସ୍କୋୟାର ମାନେ 12କୁ ଦୁଇଥର ଗୁଣିବାଟା, 13ର ସ୍କୋୟାର ମାନେ 13କୁ ଦୁଇଥର ଗୁଣିବାଟା, ହେଲା। ତ ସେ ଦୁଇଟା ଫେଡ଼ିଲେ 25 ଆସିବ। ତ ମୋର କ'ଣ ଫାଇନାଲି 25 ଇଣ୍ଟୁ 1 25 ପଳେଇ ଆସିଲା। ଏବେ ଆକୁ କିଛି ଗୁଣାଗୁଣି କରିବା ଦରକାର ନାହିଁ। ଏଇଟା ହେଲା ତୁମର ବଳୟର କ୍ଷେତ୍ରଫଳ, ହେଲା। ଆକୁ ଏମିତି ହିଁ ରଖ। କାହିଁକି କହୁଛ ତମେ ପରେ ବୁଝିପାରିବ। ଏବେ ଅନ୍ୟ ବୃତ୍ତର ବ୍ୟାସାର୍ଦ୍ଧ, ଆଉ ଗୋଟେ ବୃତ୍ତ ନେଇଛୁ ଆମେ, ତାକୁ ଆର୍ ଡେସ୍ ବୋଲି ନେଇଗଲି। କ୍ଷେତ୍ରଫଳ, ପରିଧି ନାହିଁ, କ୍ଷେତ୍ରଫଳ। କି ଫଳ? କ୍ଷେତ୍ରଫଳ କ'ଣ? ପାଇ ଆର୍ ଡେସ୍ର ସ୍କୋୟାର। ତ ପାଇ ଜାଗାରେ କେତେ ପଡ଼ିବ? 22 ବାଇ 7 ଇଣ୍ଟୁ ଆର୍ ଡେସ୍ର ସ୍କୋୟାର। ବର୍ତ୍ତମାନ ପ୍ରଶ୍ନାନୁସାରେ ଆମର କ'ଣ ଦେଲା ଯେ ବଳୟର କ୍ଷେତ୍ରଫଳ ସେ ଅନ୍ୟ ଏକ ବୃତ୍ତର କ୍ଷେତ୍ରଫଳ ସାଙ୍ଗେ ସମାନ ହେଉଛି ବୋଲି ଦେଲା ପ୍ରଶ୍ନରେ। ସେଇଟା ହିଁ ଦେଇଛି କି ନାହିଁ? ଦେଖ, ଅନ୍ତର୍ବ୍ୟାସାର୍ଦ୍ଧ ଏତିକି, ବହିର୍ବ୍ୟାସାର୍ଦ୍ଧ ଏତିକି ଥିବା ଗୋଟେ ବଳୟର କ୍ଷେତ୍ରଫଳ ଅନ୍ୟ ଗୋଟେ ବୃତ୍ତର କ୍ଷେତ୍ରଫଳ ସହ ସମାନ ବୋଲି କହିଛି 27 ନମ୍ବର କୋଶ୍ଚିନ୍ରେ। ତ ଆମେ ପ୍ରଶ୍ନାନୁସାରେ ସେ ଦୁଇଟାକୁ ସମାନ କଲେ, ବଳୟର କ୍ଷେତ୍ରଫଳ ଯାହା, ବୃତ୍ତର କ୍ଷେତ୍ରଫଳ ତାହା। ଦେଖ ତ, ଏବେ ଏଠି ବଳୟର କ୍ଷେତ୍ରଫଳରେ କେତେ ଥିଲା? 22 ବାଇ 7 ଇଣ୍ଟୁ 25 ପକେଇଛି। ବୃତ୍ତର କ୍ଷେତ୍ରଫଳରେ କେତେ ଆସିଥିଲା? 22 ବାଇ 7 ଇଣ୍ଟୁ ଆର୍ ଡେସ୍ ସ୍କୋୟାର ପକାଇଛି। ଏବେ ଦେଖ, ଏଇ 22 ବାଇ 7, 22 ବାଇ 7 ଡାଇରେକ୍ଟ କଟିଗଲା କି ନାହିଁ? ସମୀକରଣରେ ଅଛି, ସମୀକରଣରେ ଯେଉଁଟା ସମାନ ସମାନ ଜିନିଷ ଥିବ ସେଇଟା ଡାଇରେକ୍ଟ ତମେ କଟେଇ ପାରିବ, ଡାଇରେକ୍ଟ ତମେ କଟେଇ ପାରିବ, କିଛି ଅସୁବିଧା ପାଇଁ ନାହିଁ। ଦେଖ, କଟିଗଲା କି ନାହିଁ? ତମେ ଯଦି ଏଠୁ ଗୁଣାଗୁଣି କ'ଣ କରିଥାନ୍ତ ତ ଏଇ 22 ବାଇ 7, 22 ବାଇ ଡାଇରେକ୍ଟ କରିଥାନ୍ତା କି ନାଇଁ? ବର୍ତ୍ତମାନ ଆର୍ ଡେସ୍ର ସ୍କୋୟାର is equal କେତେ ଆସିଲା? 25 ଆସିଲା। କାହିଁକି? 22 ବାଇ 7, 22 ବାଇ 7 ତ କଟିଗଲା। ହେଲେ ଆର୍ ଡେସ୍ର ସ୍କୋୟାର is equal କେତେ ବଳିଲା? 25। ତ R dash square is equal to 25। ସ୍କୋୟାରଟା ସିଆଡ଼େ ଗଲେ ରୁଟ୍ ଓଭର ହେବ। ତ ହେଲା R dash is equal to plus or minus 5। ତ କେବେ ବି ପ୍ଲସ୍ ଅର୍ ମାଇନସ୍ 5 ଆସିଲା ବେଲେ 5 ବି, ମାଇନସ୍ 5 ବି, କିନ୍ତୁ ବ୍ୟାସାର୍ଦ୍ଧଟା ମାଇନସ୍ରେ କେବେ ବି ଆସିବ ନାହିଁ, ଅସମ୍ଭବ। ସେଇଟା ଗୋଟେ ଲେନ୍ଥଟା କେବେ ମାଇନସ୍ରେ ହେବ କି ନାଇଁ। ତ ଏଇଟା ଆମେ ପ୍ଲସ୍ 5 କାଢ଼ିଲେ, ମାନେ ଓନ୍ଲି ପ୍ଲସ୍ 5 ହିଁ ହେବ। ତ କେତେ ପଳେଇ ଆସିଲା ଅନ୍ୟ ବୃତ୍ତର ବ୍ୟାସାର୍ଦ୍ଧ? 5 ସେଣ୍ଟିମିଟର। ସେଇଟା ସେ ପଚାରିଛି। ତାହେଲେ ବୃତ୍ତଟିର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। କେତେ ଆସିଲା ଆମର? 5 ସେଣ୍ଟିମିଟର ଆସିଲା। ଓକେ, ଯଦି ଏ ଭିତରୁ କୋଉଟା ବୁଝା ପଡ଼ିଲା ନାହିଁ, କେଉଁ ଟ୍ରିକ୍ ବୁଝା ପଡ଼ିଲା ନାହିଁ, ତ ମୋତେ କମେଣ୍ଟ ସେକ୍ସନରେ ଲେଖିକି ପଠେଇ ପାର। ଓକେ, ଏବେ ଯିବା 28 ନମ୍ବର କୋଶ୍ଚିନ୍କୁ, ହେଲା। ଏଇଟା ବି ଟିକେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ହେଲା। ଗୋଟିଏ ବୃତ୍ତରେ ଅଙ୍କିତ ଏକ ବୃତ୍ତକଳାର ଚାପ AXB ର ଡିଗ୍ରୀ ପରିମାପ 60 ଡିଗ୍ରୀ। ହଁ, ବ୍ୟାସାର୍ଦ୍ଧ OA ଏବଂ OB ଏବଂ AXB ଚାପକୁ ସ୍ପର୍ଶ କରୁଥିବା ବୃତ୍ତର କ୍ଷେତ୍ରଫଳ 9 ପାଇ। ଓକେ, ଭେରି ଗୁଡ୍। ତ ନମ୍ବର 1 କ'ଣ କହିଲା? ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ। ନମ୍ବର 2 କହିଲା OAXB ବୃତ୍ତକଳା ଓ ଏହା ମଧ୍ୟରେ ଅଙ୍କିତ କ୍ଷେତ୍ରର ଅନୁପାତ ନିର୍ଣ୍ଣୟ କର। ଯେତେବେଳେ ଯାଏଁ ଗୋଟେ ଭଲ ଚିତ୍ର କରିନ, ସେତେବେଳେ ଯାଏଁ ତୁମକୁ ଏଇ କୋଶ୍ଚିନ୍ର ଅର୍ଥ ଜଣାପଡ଼ିବ ନାହିଁ। କୋଶ୍ଚିନ୍ର ଅର୍ଥ କ'ଣ ହେଇପାରିବ ନାହିଁ? ଜଣାପଡ଼ିବ ନାହିଁ। ଚାଲ, ଗୋଟେ ଭଲ ଚିତ୍ର କରିବା। ଯେମିତିକି ଏଠି ଗୋଟେ କରାହେଇଛି ଚିତ୍ର। ସିଏ କହିଛି ଏମିତି ଗୋଟେ ଚାପ ଅଛି, କ'ଣ? AXB। ଇଏ ପୁଣି ଗୋଟେ ବୃତ୍ତର ଚାପଟା।
ହେଲା, ଏଇଟା ଗୋଟେ ବୃତ୍ତର ଚାପଟା। ଓକେ, ତାପରେ ଦୁଇଟା ବ୍ୟାସାର୍ଦ୍ଧ ବି ଦେଇଛି, ଗୋଟେ ଓ ଏ ଆଉ ଗୋଟେ ଓ ବି। ବୁଝା ପଡ଼ିଲା? ଦୁଇଟା ବ୍ୟାସାର୍ଦ୍ଧ ହେଇଗଲା। ଏବେ ସେ କ'ଣ କହିଛି? ଏ ଦୁଇଟା ବ୍ୟାସାର୍ଦ୍ଧ ଆଉ ଏ ଚାପକୁ ସ୍ପର୍ଶ କରିକିନା ପୁଣି ଗୋଟେ ବୃତ୍ତ ଅଛି। ଦେଖ ତ, ଦୁଇଟା ବ୍ୟାସାର୍ଦ୍ଧକୁ ସ୍ପର୍ଶ କଲା ଆଉ ଚାପକୁ ବି ସ୍ପର୍ଶ କଲା, ବୃତ୍ତଟା ବି ଅଛି, ବୃତ୍ତଟା ବି ଅଛି। ଯାହା ମୁଁ ଦେଖୁଛି ଫାଷ୍ଟ ଭଲିକି ଦେଖ, ତାପରେ ତମେ ନିଜ ନିଜ ଖାତାରେ କରିବ ପୋଜ୍ ମାରିକିନା ଭିଡ଼ିଓ। ଏବେ ବୃତ୍ତ ମୁଁ କରିଦେଲି, ମୁଁ ପି ନେଇଗଲି କେନ୍ଦ୍ର। କାହାର କେନ୍ଦ୍ର? ବୃତ୍ତର କେନ୍ଦ୍ର। ହେଲେ ପି କ୍ୟୁ ବ୍ୟାସାର୍ଦ୍ଧ ହବ କି ନାହିଁ? ପି କ୍ୟୁ ଗୋଟେ କ'ଣ ହବ କି? ବ୍ୟାସାର୍ଦ୍ଧ ହବ। ତାକୁ ମୁଁ ଆର୍ ନାଁ ଦେଇଦେଲି। ହେଲା, ଆଉ ଗୋଟେ ବ୍ୟାସାର୍ଦ୍ଧ କ'ଣ ହବ? ଯିଏ ଯିଏ ନିଜେ ନିଜେ ଭାବୁଛ ଟିକେ କୁହ। ପି ଏକ୍ସ ବି ଗୋଟେ ବ୍ୟାସାର୍ଦ୍ଧ ହବ। ଇଏ ପି ଏକ୍ସ, ଏଇଟା ବି ଆର୍ ହେଇଗଲା। ଏବେ ସେ କହୁଛି କେନ୍ଦ୍ରସ୍ଥ କୋଣ 60 ଡିଗ୍ରୀ। କେନ୍ଦ୍ରସ୍ଥ କୋଣ କେତେ ପିଲାମାନେ? 60 ଡିଗ୍ରୀ ବୋଲେ ଇ କୋଣଟା ହେଲା। ଯଦି ମୁଁ ଓ ଏକ୍ସ ଅଙ୍କନ କରିବି, ଓ ଏକ୍ସ ବି ପିଲାମାନେ ଗୋଟେ କ'ଣ କି ବ୍ୟାସାର୍ଦ୍ଧ ହେଲା। କାହାର? ଏଇ ବୃତ୍ତ କଳାର। ଏବେ ଦେଖ, ଏଇଟା ବୃତ୍ତ କଳା ଭଳିଆ ଦିଶୁଛି। ବୃତ୍ତ କଳାର ବ୍ୟାସାର୍ଦ୍ଧ ଓ ଏକ୍ସ। ଯେମିତି ଓ ଏ, ଓ ବି, ସେମିତି ଓ ଏକ୍ସ ମଧ୍ୟ ସେମ୍ ସେ ବୃତ୍ତ କଳାର ଗୋଟେ ବ୍ୟାସାର୍ଦ୍ଧ ହେଲା। ଯେତେବେଳେ ମୁଁ ଓ ଏକ୍ସ ଅଙ୍କନ କରିବି, ଏଇ 60 ଡିଗ୍ରୀଟା ସମାନ ଦୁଇ ଭାଗରେ ବିଭକ୍ତ ହେଇକିନା କ'ଣ ହେଇଯିବ? 30, 30, 30 ଆଉ 30 ହେଇଯିବ କି ନାହିଁ? ଓକେ, ଏତିକି ବୁଝା ପଡ଼ିଲା। ବର୍ତ୍ତମାନ ଇ ଯୋଉ ପି କ୍ୟୁ ମୁଁ କ'ଣ ନେଲି ବ୍ୟାସାର୍ଦ୍ଧ, ଏଇଟା ଆ ପ୍ରତି ଲମ୍ବ ହବ। ଆ ପ୍ରତି କ'ଣ ହବ? ଲମ୍ବ। ବୁଝା ପଡ଼ିଲା? ଏତିକି ହେଇଗଲା। ଏବେ ଖୋଲିକି ତମ ଚିତ୍ରଟା ଦେଖ। ଏଠି ଗୋଟେ ତ୍ରିଭୁଜ ଦିଶୁଛି ତମକୁ? କି ତ୍ରିଭୁଜ ଦିଶୁଛି? ଗୋଟେ ସମକୋଣୀ ତ୍ରିଭୁଜ ଦିଶୁଛି। ହେଲା, ଦେଖ ତ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ କି ନାହିଁ? ଓ ପି କ୍ୟୁ, ଗୋଟେ କୋଣ 90 ଡିଗ୍ରୀ ଅଛି। ଦେଖ, ତମେ ଭଲିକି ଦେଖିପାରିବ ବୋଲିକି ମୁଁ ଏଇ ସମକୋଣୀ ତ୍ରିଭୁଜ ଗୋଟେ କାଢ଼ିକିନା ଏଇଠି ରଖିଛି। ଦେଖ, ଓ ପି କ୍ୟୁ, ଏଠି ବି ଓ ପି କ୍ୟୁ। କ୍ୟୁ କୋଣଟା 90 ଡିଗ୍ରୀ, 90 ଡିଗ୍ରୀ। ଉପର କୋଣଟା କେତେ? 30 ଡିଗ୍ରୀ। ତ ଏଇଟା ମୁଁ ବି କେତେ ନେଇଗଲି? 30 ଡିଗ୍ରୀ। 60 ଡିଗ୍ରୀଟା ପୁରା, ଏ ଅଧାଟା 30 ଡିଗ୍ରୀ, ତ ଏ ଅଧାଟା 30 ଡିଗ୍ରୀ ରଖାହେଇଛି। ହେଲା, ଏବେ ଏଇଟା କେତେ ହେଇଥିଲା? 90 ଡିଗ୍ରୀ। ହେଲେ ଭାବ, ଏଇଟା 90, ଏଇଟା 30 ହେବ, ମାନେ ଏଇଟା 60 ହେବ କି ନାହିଁ? କାହିଁକି? 90 ପ୍ଲସ୍ 30 120। ତ୍ରିଭୁଜର ତିନି କୋଣର ପରିମାଣ କେତେ? 180 ହେଲା। ଦୁଇଟା କୋଣ ମିଶିକିନା 120 ହେଇଗଲାଣି, ଆଉ ଗୋଟେ କେତେ ହେବ? 60 ହେବ କି ନାହିଁ? Common sense. ଏଇଟା ହେଉଛି ଚିତ୍ରଟା। ଏଇଟା କ'ଣ ଚିତ୍ର? ଆମକୁ ଏଇ ଚିତ୍ରରେ ଓ ଏକ୍ସ କାଢ଼ିବାକୁ ପଡ଼ିବ। ଓ ଏକ୍ସଟା କାଢ଼ିଲେ ଆମେ ଜାଣିପାରିବା ଯେ ଏଇ ଯେଉଁ ବୃତ୍ତ କଳା ଅଛି ଓ ଏ ଏକ୍ସ ବି, ଓ ଏ ଏକ୍ସ ବି, ତାର ବ୍ୟାସାର୍ଦ୍ଧ କେତେ। ବ୍ୟାସାର୍ଦ୍ଧ ଜାଣିଲେ ଆମେ ସିନା କାଢ଼ିବା କ'ଣ କି କ୍ଷେତ୍ରଫଳ, ତାପରେ ସିନା ଅନୁପାତ କାଢ଼ିବ, କ'ଣ କାଢ଼ିବ। ହଉ, ଏବେ ଚାଲ ତ ଧାରା ଲେଖିବା। ତ ଗୋଟିଏ ବୃତ୍ତରେ ଅଙ୍କିତ ଏକ ବୃତ୍ତକଳାର ଚାପ କେତେ ଦେଇଦେଇଛି? 60 ଡିଗ୍ରୀ। ଦେଖ, 60 ଡିଗ୍ରୀ ଦେଇଦେଇଛି। ଓ ଏ, ଓ ବି ଏବଂ ଏକ୍ସ ବି କୁ ସ୍ପର୍ଶ କରୁଥିବା ବୃତ୍ତ କିଏ ଅଛି? ଏସ୍। ତ ଏଇ ଯୋଉ ଭିତରେ ଯୋଉ ବୃତ୍ତଟା ମୁଁ ଅଙ୍କନ କଲି, ଯୋଉ ଏଇ ଚାପକୁ ଆଉ ଦୁଇଟା ବ୍ୟାସାର୍ଦ୍ଧକୁ ସ୍ପର୍ଶ କରୁଛି, ତାର ନାମ ଦେଇଦେଲି ଏସ୍ ବୃତ୍ତ। ହେଲା, ଏବେ ଏସ୍ ବୃତ୍ତର କ୍ଷେତ୍ରଫଳ 9 ପାଇ ସେ ଦେଇଦେଇଛି। ଦେଖ, ଏଠି କୋଶ୍ଚିନ୍ରେ ହିଁ ଦେଇଦେଇଛି ଯେ ବୃତ୍ତର କ୍ଷେତ୍ରଫଳ କେତେ? 9 ପାଇ ବୋଲିକି। ହେଲା, ଏ ବୃତ୍ତର କ୍ଷେତ୍ରଫଳର ସୂତ୍ର କ'ଣ? Pi r square is equal to 9 pi r square is equal to 9। କାହିଁକି? ପାଇ ଆଉ ପାଇ କଟିଯିବ, ସମାନ ଅଛି। ଆର୍ is equal to କେତେ? Root over of 9। Square ଅଛି, ସିଆଡ଼େ ଗଲେ କ'ଣ ହେବ ପିଲାମାନେ? ରୁଟ୍ ଓଭର ହେବ କି ନାହିଁ? କମନ୍ ସେନ୍ସ, ପିଲାବେଳେ ପଢ଼ିଥିବା ପାଠ। ତ 9ର root over plus or minus 3, କିନ୍ତୁ ମାଇନସ୍ 3ଟା ତ ହେଇପାରିବନି କେବେ ବ୍ୟାସାର୍ଦ୍ଧ, ତ ପ୍ଲସ୍ 3ଟାକୁ ନିଆଯିବ। ହେଲା, ଏବେ ଆର୍ କେତେ ପଳେଇ ଆସିଲା? 3। ତା ଅର୍ଥାତ୍ ଯେଉଁ ପି କ୍ୟୁର ମୂଲ୍ୟ ବି କେତେ? 3। ପି ଏକ୍ସର ମୂଲ୍ୟ ବି 3। କାହିଁକି? ଏଇଟା ଆର୍, ଏଇଟା ବି ଆର୍। ଦେଖ, ଏଠି ଲେଖା ହେଇଛି PQ is equal to PX is equal to 3।
ବ୍ୟାସାର୍ଦ୍ଧ OB ପ୍ରତି ଲମ୍ବ। ଲମ୍ବ କି ନା? ମୁଁ ଆଗରୁ ହିଁ କହିଥିଲି, ଯୋଉ PQ ବ୍ୟାସଟା ଆ ପ୍ରତି କ'ଣ ହବ? ଲମ୍ବ ହବ, ଆ ପ୍ରତି ଲମ୍ବ। ଏଇଟା ଯଦି ତମେ ବୃତ୍ତର ଉପପାଦ୍ୟ ପଢ଼ିଥିବ, ହେଲା, ଉପପାଦ୍ୟ ଅଛି 7 ନା 8ରେ, କେନ୍ଦ୍ରରୁ ଅଙ୍କିତ ବ୍ୟାସାର୍ଦ୍ଧ ଆମର କ'ଣ କି ଆ ପ୍ରତି, ବୃତ୍ତର ସ୍ପର୍ଶକ ପ୍ରତି ଲମ୍ବ ହବ। ହେଲା, ବୁଝା ପଡ଼ିଲା କି ନାଇଁ? ଏବେ ତ୍ରିଭୁଜ OPQ ଏକ ସମକୋଣୀ ତ୍ରିଭୁଜ। ଦେଖ, ମୁଁ ତମକୁ ଆଗରୁ ଦେଖେଇ ଦେଇଛି, OPQ ସମକୋଣୀ ତ୍ରିଭୁଜ। ଆକୁ ଭଲିକି ଦେଖିବା ପାଇଁ ଦେଖ, ମୁଁ ତମକୁ ସାଇଡ୍ରେ ବି ଦେଖେଇ ଦେଇଛି। ତମେ ବି ଏମିତି ଗୋଟେ ଚିତ୍ର କରିବ। ଦେଖ, ଓ ଜାଗାରେ ଓ ଅଛି, ଏଠି କ୍ୟୁ ଅଛି, ଏଠି ପି ଅଛି, ସମକୋଣୀ ତ୍ରିଭୁଜ ଭଳିଆ ଦିଶୁଛି। ହଉ, ଏଇଠି ଆମେ ଯେହେତୁ ଆମେ ତ୍ରିକୋଣମିତି ପଢ଼ିଛେ 9 କ୍ଲାସରେ, 10 କ୍ଲାସରେ ବି ଧୀରେ ଧୀରେ ଆମେ ପଢ଼ିବାକୁ ଯାଉଛେ ବା ପଢ଼ିବା, ହେଲା, ତ ଆମେ ତ୍ରିକୋଣମିତିଟାକୁ ଟିକେ ଆପ୍ଲାଏ କରିବା। ତ ଆମକୁ OQP ଏକ ସମକୋଣୀ ତ୍ରିଭୁଜ ଦିଶୁଛି। ଏଠି ଥିଟା କିଏ? 60 ଡିଗ୍ରୀ। କିଏ ଏଠି ଥିଟା? 60 ଡିଗ୍ରୀ କି ନାହିଁ? ହଉ, ହେଲେ ଦେଖ, ସବୁ ଯାକ କୋଣର ଦୈର୍ଘ୍ୟ ମୁଁ ଲେଖିଦେଇଛି। ଆଙ୍ଗେଲ POQ 30। ଦେଖ, POQ 30, POQ 30। ତାପରେ OQP 90 degree, OQP 90 degree. ତାପରେ OPQ 60 degree, OPQ 60 degree. ଆମେ ଏଇଟାକୁ ଏବେ ଥିଟା ହିସାବରେ ନେବା। କ'ଣ ନେବା? ଥିଟା। ଆମେ ନେଇଯିବା କସ୍ ଥିଟା। ତାର ସୂତ୍ର କ'ଣ? ବି ବାଇ ଏଚ୍, ଭୂମି ବାଇ କ'ଣ କି ଉଚ୍ଚତା, ଭୂମି ବାଇ ଉଚ୍ଚତା। 9 କ୍ଲାସରେ ପଢ଼ିଛେ। ସବୁ ଜିନିଷ ପଢ଼ିଛେ ଆମେ 9 କ୍ଲାସରେ କି 90 ଡିଗ୍ରୀର ସମ୍ମୁଖୀନରେ ଥିବାଟା କ'ଣ କର୍ଣ୍ଣ, ଥିଟାର ସମ୍ମୁଖୀନରେ ଥିବା କ'ଣ ଉଚ୍ଚତା, ଏସବୁ ଯାକ ପଢ଼ିଛେ। ଭୂମି ବାଇ କର୍ଣ୍ଣ, ସରି, ଉଚ୍ଚତା କହିଦେଉଛି, ଭୂମି ବାଇ କର୍ଣ୍ଣ କସ୍ ଥିଟାର ମୂଲ୍ୟ। ହେଲେ ଏଠି ଥିଟା ଜାଗାରେ କେତେ ଦେଇଛି? 60 ଦେଇଛି ନା? 60 ନେଲି। Cos 60 is equal to same b by h। ହେଲେ b ଜାଗାରେ କେତେ ଅଛି ଏଠି? PQ। H ଜାଗାରେ OP, ତ ପକେଇଦେଲି PQ by OP। Cos 60ର ମୂଲ୍ୟ କେତେ? ହାଫ୍। Cos 60ର ମୂଲ୍ୟ କେତେ? Half is equal to PQ by OP, equal to PQ by OP। Half is equal to PQ ଜାଗାରେ R ଅଛି କି ନାହିଁ? R। ତ R କୁ R ପକେଇଦେଲି, ବାଇ OP। ଏବେ ଯଦି ଆମେ ଆକୁ ବଜ୍ର ଗୁଣନ କରିବା, OP କୁ 1ରେ ଗୁଣିବା, କେତେ ଆସିବ? ଗୋଟେ ଜିନିଷକୁ 1ରେ ଗୁଣିଲେ OP ଏକା। ହଁ, OP into 1 କେତେ ଆସିବ ରେ? OP କି ନାହିଁ? ତାପରେ 2କୁ R ରେ ଗୁଣିବା, କେତେ ଆସିବ? 2R। ତ OP ର ମୂଲ୍ୟଟା କେତେ ଆସିଲା? 2R ପଳେଇ ଆସିଲା। ଏଇଠି ଦେଖ ତ, OP କୋଉଠି ଦେଇଛି? ଏଠି କେତେ ପଳେଇ ଆସିଲା? 2R। Very good. ଏବେ ଆମକୁ OX ମିଳିବ। କ'ଣ ମିଳିବ? OX। କେମିତି? ଆମେ ଇଟାକୁ ଆଉ ଇଟାକୁ ମିଶେଇଦେବା। ଏ ଦୁଇଟା ଅଧା ମିଶିଲେ, ଦେଖେ, ଏଠୁ ଏତିକି, ଏଠୁ ଏତିକି ମିଶିଲେ ଏକା ପୁରାଟା ହେଉଛି କି ନାଇଁ? ଭଲ କି ଚିତ୍ର ଦେଖ। ଏଠୁ ଏତିକି, ଏଠୁ ଏତିକି ମିଶେଇବ ମାନେ ପୁରାଟା ହେଉଛି। ଚାଲ, ବର୍ତ୍ତମାନ ବୃତ୍ତକଳାର ବ୍ୟାସାର୍ଦ୍ଧ OX ଯୋଉଟା, ତ OP plus PX, OP plus PX। OP କେତେ? 2R plus R 3R। R ଜାଗାରେ ଆମେ ଆଗରୁ ତ 3 କାଢ଼ିଛେ, ଏଠି କାଢ଼ି ଦେଇଛେ। ତ R ଜାଗାରେ ମୁଁ 3 ପକେଇଦେଲି, 3 ତିରି 9 ସେଣ୍ଟିମିଟର ହେଲା। ତ ବୃତ୍ତକଳାର ବ୍ୟାସାର୍ଦ୍ଧ କେତେ ଆସିଲା? 9 ସେଣ୍ଟିମିଟର। ଏବେ ପ୍ରଥମ କୋଶ୍ଚିନ୍କୁ ଯିବା। ସେ ପଚାରିଲା ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କେତେ? ପ୍ରଥମ ବୃତ୍ତ ମାନେ କ'ଣ? ଯୋଉଠରୁ ଏଇ ଚାପଟା ଆସିଛି ଆଉ ଏଇ ବ୍ୟାସାର୍ଦ୍ଧଟା ଆସିଛି ବା ଏଇ ବୃତ୍ତକଳାଟା ଯୋଉ ବୃତ୍ତରୁ ଆସିଛି। କୋଉ ବୃତ୍ତରୁ ଆସିଛି ପିଲାମାନେ? ଦେଖ ତ, ଯଦି ମୁଁ ଆକୁ ନେଇକିନା ଏମିତି ଗୋଟେ ବୃତ୍ତ କରିଦେବି, ହଁ, ତ ଇ ବଡ଼ ବୃତ୍ତରୁ ହିଁ ଏସବୁ ଜାଗା ଆସିଛି ନା? ଇ ଚାପଟା ହଉ, ଏ ଦୁଇଟା ବ୍ୟାସାର୍ଦ୍ଧଟା ହଉ, ହେଲା। ତ ଏଇ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କୋଉଟା ହବ? କେନ୍ଦ୍ରରୁ ଯୋଉଟା ଯାଇଛି, OA ବି ହେଇପାରେ, OX ବି ହେଇପାରେ, OB ବି ହେଇପାରେ, ହେଲା। ହେଲେ ତ ଏଇ ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ ଆସିଲା? ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ OA ବି ହେଇପାରେ, OB ବି ହେଇପାରେ, OX ବି ହେଇପାରେ। ତ କେତେ? 9 ସେଣ୍ଟିମିଟର। କେତେ? 9 ସେଣ୍ଟିମିଟର।
ହେଲା, କାହିଁକି ଆମର ବ୍ୟାସାର୍ଦ୍ଧ କେତେ ଆସିଛି ବୃତ୍ତକଳାର? ଓ ଏକ୍ସ। ଓ ଏକ୍ସ ବୋଲେ ଏଇଟା ହେଲା। ତ ଏଇ ବୃତ୍ତକଳାର ବ୍ୟାସାର୍ଦ୍ଧ ଯେତେ, ଏଇ ଯୋଉ ବଡ଼ ବୃତ୍ତ ତାର ବି ବ୍ୟାସାର୍ଦ୍ଧ ସେତେ ଏକା ନା, କେନ୍ଦ୍ର ଦେଇକିନା ଯାଇଛି। ତ କେତେ ଆସିଲା? 9 ସେଣ୍ଟିମିଟର। ପ୍ରଥମ କୋଶ୍ଚିନ୍ ସରିଲା। ଦ୍ୱିତୀୟ କୋଶ୍ଚିନ୍, OXB ବୃତ୍ତକଳା ଓ ଏହା ମଧ୍ୟରେ ଅଙ୍କିତ ବୃତ୍ତର କ୍ଷେତ୍ରର ଅନୁପାତ ନିର୍ଣ୍ଣୟ କର। ଏଇ ଯୋଉ ଭିତରେ ଅଙ୍କିତ ଅଛି ବୃତ୍ତର କ୍ଷେତ୍ର, ତାର ତ କ୍ଷେତ୍ରଫଳ ଆମେ ଜାଣିଛେ କେତେ? 9 ପାଇ। କୋଶ୍ଚିନ୍ରେ ହିଁ ଦେଇଦେଇଛି, କିଛି କରିବା ଦରକାର ନାହିଁ। ହଉ, ଅନୁପାତ ବୋଲେ କ'ଣ କି ବୃତ୍ତକଳାର କ୍ଷେତ୍ରଫଳ ବାଇ ଏହା ମଧ୍ୟରେ ଥିବା ବୃତ୍ତର କ୍ଷେତ୍ରଫଳ। ବୃତ୍ତକଳା କ୍ଷେତ୍ରଫଳ ସୂତ୍ର କ'ଣ? Theta by 360 into pi r square. ଏବେ ଥିଟା ବାଇ 360 ଇଣ୍ଟୁ ପାଇ ଆର୍ ଜାଗାରେ କେତେ? ଆମେ ବୃତ୍ତକଳାର ବ୍ୟାସାର୍ଦ୍ଧ କେତେ କାଢ଼ିଛେ? 9। 9ର ସ୍କୋୟାର ପକେଇଦେବା, 9ର ସ୍କୋୟାର ପକେଇଦେବା। କିନ୍ତୁ ସଲ୍ଭ କରିବା ଦେଖ, 60 ବାଇ 360 ଇଣ୍ଟୁ ପାଇକୁ ପାଇ ଥାଉ, 9ର ସ୍କୋୟାରକୁ 9 ଇଣ୍ଟୁ 9 ଲେଖିଦେବା ବାଇ 9 ପାଇ। ଦେଖ କେତେ ବଢ଼ିଆ କଟିବ ସବୁ। ଦେଖି, ପାଇ ପାଇ କଟିଲା, 9 9 କଟିଲା, 0 0 କଟିଲା, କ'ଣ ବଳିଗଲା ରେ ଆଉ? 6 ବାଇ 36 ଇଣ୍ଟୁ ଉପରେ ଏକା 9ଟା ବଳୁଛି। ହଉ, ଏବେ 6 1 6, 6 6 36। ଆଉ ଥରେ କ'ଣ ବଳିଗଲା? 9 ବାଇ 6, ଉପରେ 9 ତଳେ 6। ଏବେ ଆକୁ କାଟାକାଟି କରିଦେଲେ 3 3 9, 3 2 ଗୁଣେ 6, 3:2। 3 ବାଇ 2 ଗଲେ ଅନୁପାତ କେତେ ଆସିଲା? 3:2 ହେବ ତମର ଆନ୍ସର। ତ ଭଲିକି ଭିଡ଼ିଓଟାକୁ ଦେଖ, ଗଣିତଟା କର। ଯେଉଁଟା ବୁଝା ପଡ଼ିଲାଣି ତମେ କମେଣ୍ଟ ସେକ୍ସନରେ ମୋତେ କହିପାରିବ। ଏଠି ମୁଁ ତ୍ରିକୋଣମିତିକୁ ୟୁଜ୍ କରିକିନା ଟିକେ ସହଜ ଉପାୟରେ କରୁଛି, ହେଲା। ତମେ ବି ତ୍ରିକୋଣମିତିକୁ ୟୁଜ୍ କରିବ ବୋଲେ ହେଇଯିବ। ହଉ, ଏବେ ଦେଖ 29 ନମ୍ବର କୋଶ୍ଚିନ୍, ଏଇଟା ଟିକେ ଡିଫରେଣ୍ଟ। 8 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ନମ୍ବର 1, 8 ସେଣ୍ଟିମିଟର ଜିଆ ଦ୍ୱାରା ପରିମିତ ଛେଦିତ କ୍ଷୁଦ୍ର ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ହେଲା, ଏଠି ସବୁଠୁ ଇମ୍ପୋର୍ଟାଣ୍ଟ ଯେ ଜାଣିବାକୁ ପଡ଼ିବ ବୃତ୍ତଖଣ୍ଡ କ'ଣ। ହେଲା, ଚାଲ ଟିକେ ସେଟା ଟିକେ ଦେଖେଇଦେବି ତମକୁ। ଏମିତି ଗୋଟେ ବୃତ୍ତ ଅଛି, ହେଲା। ଯଦି ମୁଁ କ'ଣ କି ବୃତ୍ତର ଦୁଇ ବିନ୍ଦୁକୁ ଯୋଡ଼ିକିନା ଗୋଟେ ରେଖାଖଣ୍ଡ ଅଙ୍କନ କଲି, ସେ କ'ଣ ହେଇଗଲା? ଜିଆ ହେଇଗଲା। ଯେକୌଣସି ଦୁଇ ବିନ୍ଦୁକୁ ଯଦି ଗୋଟେ ରେଖାଖଣ୍ଡ ଯୋଡ଼ିବ, ସେଟା ତମର ଜିଆ ହେଇଯିବ। ଏବେ ଏଇଠି କ'ଣ ବୃତ୍ତ ଦୁଇଟା ସେଗମେଣ୍ଟରେ ଡିଭାଇଡ୍ ହେଇଗଲା କି ନାହିଁ? ଗୋଟେ ବଡ଼, ଗୋଟେ ଛୋଟ। ତ ଏମାନଙ୍କୁ କ'ଣ କହିବେ? ବୃତ୍ତଖଣ୍ଡ ବୋଲି କହିବେ। ଆକୁ କ୍ଷୁଦ୍ର ବୃତ୍ତଖଣ୍ଡ କାହିଁକି ମାନେ ଛୋଟ ଅଛି, ଆକୁ ବୃହତ ବୃତ୍ତଖଣ୍ଡ କାହିଁକି ମାନେ ବଡ଼ ଅଛି। ତାକୁ ନେଇକିନା ଏକା ଏଠି ଦେଖ କୋଶ୍ଚିନ୍। 8 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ 8 ସେଣ୍ଟିମିଟର ଜିଆ ଦ୍ୱାରା ପରିମିତ ଛେଦିତ କ୍ଷୁଦ୍ର ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ବୃତ୍ତ ଗୋଟେ ଅଙ୍କନ କରିଦେବ, 8 ସେଣ୍ଟିମିଟର ଜିଆ। ଜିଆଟାକୁ ପିଲାମାନେ ତମେ କେବେ ବି କେନ୍ଦ୍ର ଦେଇକି ନବନି, କାହିଁକି ମାନେ ଜିଆଟା କେନ୍ଦ୍ର ଦେଇକି କେବେ ବି ଯିବ ନାହିଁ, ମନେ ରଖ। ତ ଜିଆଟାକୁ ତଳକୁ ନେଇଗଲି, ଏ ବି 8 ସେଣ୍ଟିମିଟର। ଏବେ ବ୍ୟାସାର୍ଦ୍ଧ ବି କେତେ ଦେଇଛି? 8 ସେଣ୍ଟିମିଟର, ମାନେ କେନ୍ଦ୍ରରୁ ଅଙ୍କିତ ବୃତ୍ତ ପ୍ରତି ଅଙ୍କିତ ବ୍ୟାସାର୍ଦ୍ଧ କେତେ? 8। ଏଇଟା ବି କେତେ ହବ? 8। ଯେତେବେଳେ ଦୁଇଟା ବ୍ୟାସାର୍ଦ୍ଧ ଆଉ ଗୋଟେ ଜିଆ ମିଶିଗଲା, ଏଇଟା ଗୋଟେ ତ୍ରିଭୁଜ ହେଇଗଲା। ଏହାର କ'ଣ ହେଇଗଲା? ତ୍ରିଭୁଜ। ଏବେ ଏହା ଦ୍ୱାରା ବୃତ୍ତଖଣ୍ଡଟା ମିଳୁଛି କି ନାହିଁ ଆମକୁ ଦେଖ ତ, ଛୋଟ। ଏଇଟା ହେଉଛି ଛୋଟ ବୃତ୍ତଖଣ୍ଡ ଯୋଉଟା ମୁଁ ସେଟ୍ କରୁଛି। ବୃହତ ବୃତ୍ତଖଣ୍ଡ ବୋଲେ ଏଇଠି ଏଇଟା ଅଛି, ହେଲା। ଆ ବିଷୟରେ ଆମକୁ ଏବେ ଦେଇନି, ତ ଆମେ ତା ବିଷୟରେ ଚର୍ଚ୍ଚା ଏବେ କରିବା ନାହିଁ, ହେଲା। ଏବେ କିନ୍ ଧାରା ଲେଖିବା? ଏକ ବୃତ୍ତରେ ଜିଆର ଦୈର୍ଘ୍ୟ କେତେ? 8 ସେଣ୍ଟିମିଟର। ଏ ବି ଜି 8 ସେଣ୍ଟିମିଟର। ବ୍ୟାସାର୍ଦ୍ଧ OA is equal to OB। OA ଯାହା OB ତାହା, 8 ସେଣ୍ଟିମିଟର। ତ ତ୍ରିଭୁଜ OAB ଏକ ସମବାହୁ ତ୍ରିଭୁଜ ହେଇଗଲା, ହେଲା। ଖାଲି ହେଇଗଲେ ହବ କି? ପ୍ରତ୍ୟେକ କୋଣ କେତେ? 60 ଡିଗ୍ରୀ। ସବୁ ଯାକ କୋଣ କେତେ ହବ କି? 60। ସମବାହୁ ତ୍ରିଭୁଜ ଅଛି ମାନେ ସବୁ କୋଣ 60 କି ନାହିଁ? ହେଲା, 7 8 କ୍ଲାସରେ ପଢିଛ, ସବୁ ପାଶୁରୁ ଯାଇଥିବ ତମେ। ଏବେ ଏଇଠି ଗୋଟେ ଦେଖ, ମୁଁ ଯଦି ଏକ୍ସ ନାଁ ଦେଇଦେବି ତ ଗୋଟେ ବୃତ୍ତକଳା ତମକୁ ଦିଶୁଛି? କିଏ କିଏ ଦେଖିପାରୁଛ ଏଇଠି ଗୋଟେ ବୃତ୍ତକଳା? ଦେଖେ, ଏମିତି ଷ୍ଟାର୍ଟ କର। ଇଏ ଏଠି ଦେଖ ବୃତ୍ତକଳା, ଏଠି ଦେଖ ବୃତ୍ତକଳା ଗୋଟେ ଦିଶୁଛି ନା ଦିଶୁ ନାହିଁ? ଓରୁ ଷ୍ଟାର୍ଟ ହେଇଛି, ଏ କୁ ଯାଇଛି, ତାପରେ ଏକ୍ସ କୁ ଯାଇଛି, ତାପରେ ବି। OAXB ବୃତ୍ତକଳା ଅଛି। OAXB ବୃତ୍ତକଳାଟା ଅଛି। ଯଦି ମୁଁ ସେ OAXB ଯେଉଁ ବୃତ୍ତକଳାଟା ଅଛି ପୁରା ଆଇରୁ ଯଦି ତ୍ରିଭୁଜଟା ମୁଁ ଲୁଚେଇ ଦେଉଛି, ତ ମୋତେ କ'ଣ ମିଳୁଛି? ବୃତ୍ତ ଖଣ୍ଡଟା ମିଳୁଛି କି ନାହିଁ? ଯେଉଁଟା ମୁଁ ସେଟ୍ କରିଛି ବୃତ୍ତ ଖଣ୍ଡଟା। ଭଲିକି ବୁଝ କୋଶ୍ଚିନ୍। ଯଦି ମୁଁ ଏଇ OAXB ପୁରା ବୃତ୍ତକଳାରୁ ଯଦି ଆକୁ ଲୁଚେଇ ଦେବି, ଆକୁ କ'ଣ କରିଦେବି? ମୁଁ ଲୁଚେଇ ଦେବି, ହେଲା। ଲୁଚେଇ ଦେବି ମାନେ କାଟିଦେବି, ମାନେ ମୋତେ ବୃତ୍ତଖଣ୍ଡଟା ମିଳୁଛି କି ନାହିଁ? ହଁ, ତ ଏଇ ଲୁଚେଇ ଦେବାଟାକୁ, କାଟିଦେବାଟାକୁ ମ୍ୟାଥମେଟିକାଲ ଲାଙ୍ଗୁଏଜରେ ଫେଡ଼ାଣ କୁହାଯାଏ। କ'ଣ କୁହାଯାଏ? ଫେଡ଼ାଣ। ତ ପ୍ରଥମେ ଆମେ କ'ଣ କରିବା? ବଡ଼ ବୃତ୍ତକଳାର କ୍ଷେତ୍ରଫଳ କାଟିଦେବା, ତାଇରୁ ତ୍ରିଭୁଜର କ୍ଷେତ୍ରଫଳଟାକୁ ମାଇନସ୍ କରିଦେବା, ହେଲା, ବା ଲୁଚେଇ ଦେବା। ଆମକୁ କ୍ଷୁଦ୍ର ବୃତ୍ତଖଣ୍ଡ ଦୁଶ ଯାଉଛି କି ନାହିଁ? ହଁ। ତ OAXB ବୃତ୍ତକଳାର କ୍ଷେତ୍ରଫଳ କେତେ? Theta by 360 into pi r square. Theta ତ ତମର 60 ଡିଗ୍ରୀ, ସମବାହୁ ତ୍ରିଭୁଜ, 360। ଏବେ ପାଇ ଜାଗାରେ କେତେ? 3.141, 3.141 ତମର ବହିରେ ଦେଇଛି, ହେଲା। ଏ ଗଣିତ କଲାବେଳେ ଟିକେ ବହି ଖୋଲିକିନା କରୁଛ। ଏବେ ଆର୍ କେତେ? 8। ବ୍ୟାସାର୍ଦ୍ଧ କେତେ ପିଲାମାନେ? 8 କି ନାହିଁ? ଏଠି ଦେଖ, ଏଠି ବି 8, ଏଠି ବି 8। ଏଇଟା ବୃତ୍ତକଳା ହେଲେ ବ୍ୟାସାର୍ଦ୍ଧଟା 8। ତ ଆର୍ ସ୍କୋୟାର ବୋଲିକି 2 ଥର 8 ପକେଇଲି। କେତେ ଥର 8 ପକେଇଲି? 2 ଥର 8 ପକା ହେଲା, ହେଇଗଲା। ଏବେ ଆକୁ କେମିତି ସଲ୍ଭ କରିବା? ଦେଖ କ'ଣ ଅଛି ସଲ୍ଭ କରିବାରେ। ଯିଏ ଚାହିଁବ ନିଜେ ନିଜେ ସଲ୍ଭ କର, ହେଲା, ମୋତେ ଜଗନି। ଶୂନ ଶୂନ କଟିଲା, ଶୂନ ଶୂନ କଟିଗଲା, 6 1 6 6 କଟିଗଲା, 2 3 6 2 4 8 କଟିଗଲା। ଏବେ ଦେଖ କ'ଣ କ'ଣ ବଳିଲା, କ'ଣ କ'ଣ ବଳିଛି? 3.141 ଇଣ୍ଟୁ 4 ଇଣ୍ଟୁ 8 ତଳେ ବାଇ 3। ଏଇ ପାଖରେ ପିଲାମାନେ କନଫ୍ୟୁଜ୍ ହେଇଯିବେ। ଦେଖ ଉପରେ କ'ଣ କ'ଣ ବଳିଲା? 3.141 ତ ଲେଖିଦେଲି। ଏଇଠି କ'ଣ ବଳିଲା? 4, କାହିଁକି ମାନେ କଟିଯାଇଛି, ଲେଖିଦେଲି। ତାପରେ 8 ବାଇ 3। ଏଇଠି ହିଁ କନଫ୍ୟୁଜ୍ ହେବ ତମେ ଯେ କ'ଣ କରିବି କ'ଣ ନାହିଁ ବୋଲିକି। ଆମେ ବି 3.141କୁ 3ରେ ଭାଗ କରିବା ବା କାଟାକାଟି କରିବା। କେମିତି କରିବା ଦେଖ, ଫାର୍ଷ୍ଟ ତମକୁ ମୁଁ ରଫ୍ରେ କରିକି ଦେଖାଉଛି। 3 1 4 1 ହରଣ 3 କରିଦେବ, କେତେ? 3 1 3, କେତେ ଓଲିବ? 1। ଏବେ କ'ଣ ହେବ ପିଲାମାନେ? ସିଧା 4ଟା ଡାଇରେକ୍ଟ ଓଲି ପାରିବ କି ନାଇଁ? ନିୟମ କହୁଛି ଗୋଟେ ଗୋଟେ ସଂଖ୍ୟା ଓଲିବ। ଏବେ 3 0 0, ଏଇ ଶୂନଟାକୁ ହିଁ ପିଲାମାନେ ତମେ ଛାଡ଼ିଦେବ, ମୁଁ ଜାଣିଛି। ତାପରେ ଏଠି କେତେ ଉଡ଼ିଲା? 14, 3 4 12, କେତେ ବଳିଲା ଆଉ? 2 ବଳିଲା, 1 ଉତରିଲା, 3 7 21। 3.141କୁ ଏବେ 3ରେ ଭାଗ କରିଦେଲ, ହେଲା। ଏବେ କେତେ ଆସିଲା? 1047। କେତେଟା ସଂଖ୍ୟା ଆଗରୁ ଦଶମିକ ଅଛି? ତିନିଟା। ପକେଇ ଦିଅ, 1 2 3, ତିନିଟା ସଂଖ୍ୟା ଆଗରୁ ଦଶମିକ ପକେଇଦେବ। ତ କେତେ ପଳେଇ ଆସିଲା? 1.047 ଇଣ୍ଟୁ 8 ଚଉ କେତେ? 32। 8 ଚଉ କେତେ? 32 ତମର ପଳେଇ ଆସିଲା। ହେଲେ ଯଦି ଏବେ ତାକୁ ତମେ ଗୁଣିବ କେତେ ଆସିବ? ଏଇ ଦୁଇଟା ଯେତେବେଳେ ଗୁଣିବ କ'ଣ ନର୍ମାଲି ଗୁଣିବ, 1047 ଇଣ୍ଟୁ 32 କରିଦେବ, ଯାହା ଆଇଲା ତିନିଟା ସଂଖ୍ୟା ଆଗରୁ ଦଶମିକ ପକେଇଦେବ। ତମର ଆପ୍ରୋକ୍ସିମେଟ୍ କେତେ ଆସିବ? ଏଇଟା 33.504 ଆସିବ, ହେଲା। ବୃତ୍ତକଳାର କାମ ସରିଲା। ଏବେ ତ୍ରିଭୁଜକୁ ଆସ। ଏବେ ତ୍ରିଭୁଜ OAB ଗୋଟେ ସମବାହୁ ତ୍ରିଭୁଜ କି ନାହିଁ? ତିନିଟା ଜାଗା ବାହୁ ସମାନ ଅଛି। ଦେଖ, ତିନିଟା ଜାଗା ବାହୁ ସମାନ ଅଛି, 8 8 8।
ତ କ୍ଷେତ୍ରଫଳ କ'ଣ? √3/4 ଇଣ୍ଟୁ ବାହୁ ସ୍କୋୟାର। ତ √3/4 ଇଣ୍ଟୁ ବାହୁ ସ୍କୋୟାର ବୋଲେ କ'ଣ? ବାହୁ ଇଣ୍ଟୁ ବାହୁ, ମାନେ 8 ଇଣ୍ଟୁ 8। 4 1 4, 4 2 ଗୁଣେ 8, 8 2 ଗୁଣେ 16 √3। ଏବେ 16 √3 ଜାଗାରେ କେତେ ଦେଇଦେଇଛି ବହିରେ? 1.732 ପକେଇଦେଲି। ଦୁଇଟାକୁ ଗୁଣିଲେ କେତେ ଆସିବ? 27.712। ପ୍ରଥମେ ପଏଣ୍ଟ ଉଠେଇକିନା ଗୁଣିବ, ଯେତେ ଆସିଲା ତିନିଟା ସଂଖ୍ୟା ଆଗରୁ ଦଶମିକ ପଳେଇ ଆସିଲା। ଏବେ ଆମେ କ'ଣ କରିବା? କ୍ଷୁଦ୍ରତମ ବୃତ୍ତଖଣ୍ଡର କ୍ଷେତ୍ରଫଳ ମାନେ ବୃତ୍ତକଳାର କ୍ଷେତ୍ରଫଳ, ପୁରା ବୃତ୍ତକଳାର କ୍ଷେତ୍ରଫଳରୁ ତ୍ରିଭୁଜର କ୍ଷେତ୍ରଫଳ ମାଇନସ୍ କରିବା ବୋଲେ ବୃତ୍ତଖଣ୍ଡ ଦିଶୁଛି। ତ ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ OABର କ୍ଷେତ୍ରଫଳ। ଦେଖ, ବୃତ୍ତକଳାର କ୍ଷେତ୍ରଫଳ 33.504, ତ୍ରିଭୁଜ ଏଇଟା କ'ଣ 28 କୁଆଡ଼େ ଆସିବ ହେଲା, ମାଇନସ୍ 27.712 ତ୍ରିଭୁଜ OABର କ୍ଷେତ୍ରଫଳ। ଏବେ ଧୀରେ ଯାକୁ ମାଇନସ୍ କର, ଗୋଟେ ରଫ୍ରେ ମାଇନସ୍ କର, ତ ରଫ୍ ପାଇଁ ବି ଜାଗା ନାହିଁ। 33.504 ମାଇନସ୍ 27.712। 4ରୁ 2 ଗଲେ 2, 10ରୁ 1 ଗଲେ 9, 14ରୁ 7 ଗଲେ 7, ଏଠି 32 ବଢ଼ିଲା ଗଲେ 5 ହେଲା। ଯାହାକୁ ଦଶମିକରେ ଏମିତି ମିଶାଣ ଫେଡ଼ାଣ ବୁଝୁନେ, କମେଣ୍ଟ ସେକ୍ସନରେ ଲେଖ କେମିତି ହେଲା, ତ ମୁଁ ବୁଝେଇଦେବି। କେତେ ଆସିଲା? 5.792 ହେଲା। ଏତିକି କ'ଣ କି ବର୍ଗ ସେଣ୍ଟିମିଟର। ତମେ 5.7 ଲେଖିଲେ ବି ହବ। ବୁଝା ପଡ଼ିଲା? ତମର ଚିତ୍ରରୁ ହିଁ ସବୁକିଛି ହେଇଯିବ। ତ ତମେ ଭଲସେ ଏଇ ଯାକୁ ପୋଜ୍ କରି କରି ଲେଖ ହେଲା। ଯୋଉ ରଫ୍ ଯାକ ଅଛି, ମୁଁ ସିନା ଏମିତି ଲେଖିଦେଇଛି ରଫ୍, ତମେ କିନ୍ତୁ ଅଲଗାରେ କର ହେଲା, ପଛକାନି କୋଉଠି। ତାପରେ ଆର ଯୋଉ ସେକେଣ୍ଡ ନମ୍ବରଟା ବିଟ୍ ଅଛି ହେଲା, ପିଲାମାନେ ଟ୍ରାଏ କର ନିଜେ କରିବା ପାଇଁ। ସେମ୍ ଏଇଭଳିଆ ହବ, କିଛି ଅଲଗା ହବନି, ଖାଲି ଟିକେ ଭାବିବାର ଅଛି। ନ କରିପାରିଲେ ମୁଁ ନେକ୍ସଟ ସେସନରେ ତମକୁ କହିଦେବି ହେଲା। ତ ତମର କାମ ମୁଁ 29 ଯାଏଁ କହିଦେଲି, 30, 31 ତମେ ନିଜେ ଟିକେ କରିବ ହେଲା। 29ର 2 ନମ୍ବର, 30, 31 ନିଜେ ଟିକେ କରିବାକୁ ଟ୍ରାଏ କରୁଥିବ ହେଲା। ଯେଉଁ ପିଲାମାନେ କରିବେ, କମେଣ୍ଟ ସେକ୍ସନରେ ମୋତେ କହିବେ ହେଲା, ନହେଲେ ମୁଁ ନେକ୍ସଟ ସେସନରେ ଏଇଟା ବି କହିଦେବି ହେଲା। ନିଜେ ଟିକେ କଲେ ତୁମକୁ ବୁଝିବ ଏ ଟାଇପ୍ର କୋଶ୍ଚିନ୍ ଯାକ।